ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଦୀପ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ନା ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ପିଲାମାନେ କେମିତି ଅଛ? ଭଲ ଅଛ ସମସ୍ତେ? ଭଲ ଅଛ? କାଲି ଆମର ଲାଷ୍ଟ ଭିଡ଼ିଓରେ ଯାହା ପଢ଼ା ହେଇଥିଲା ସମସ୍ତେ ନୋଟ୍ ଡାଉନ୍ କରିଦେଇଛ, ସମସ୍ତେ ପଢ଼ିଦେଇଛ। ଆଶା କରୁଛି ସମସ୍ତେ ପଢ଼ିଦେଇଥିବ ଭଲ ଭାବରେ, ସମସ୍ତଙ୍କ ପ୍ରାକ୍ଟିସ୍ ଟିକେ ହେଇଥିବ। ଆଜି ଆଉ ଟିକେ ପ୍ରାକ୍ଟିସ୍ ହେଇଯିବ, ହଁ କି ନାହିଁ? କୋଶ୍ଚିନ୍ କରି କରି ଯିବା ନା, କୋଶ୍ଚିନ୍ କରି ଗଲେ କ'ଣ ନା ପ୍ରାକ୍ଟିସ୍ ହେଇଯିବ। ବୁଝିପାରିଲେ ସମସ୍ତେ? ତ ଆଜି ନେଇକି ଆସିଛୁ ଆମେ କ'ଣ ନା ରିଜନିଂ। କାଲି ଯେଉଁଟା ପଢ଼ା ହେଇଥିଲା ଆମର ସିଟିଂ ଆରେଞ୍ଜମେଣ୍ଟର କୋଶ୍ଚିନ୍ ସବୁ, ନୂଆ ନୂଆ କୋଶ୍ଚିନ୍ ସବୁ ନେଇକି ଆସିଛୁ, ଯେଉଁ ଯେଉଁ ଟାଇପ୍ର କୋଶ୍ଚିନ୍ ଆସେ ଏକ୍ଜାମ୍ରେ ଏସବୁ। ଆଉ ଗୋଟେ କଥା କ'ଣ ନା ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ ପିଲାମାନେ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ ଯେଉଁଟା ସବୁ ପ୍ରିଭିୟସ୍ ଇୟରରେ କରାହେଇଥିଲା, ସେଇ ସବୁର କୋଶ୍ଚିନ୍ ସବୁ ଆମେ ନେଇକି ଆସିଛୁ ଯେ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଅଛି ଦେଖିବା। ଆଉ ଗୋଟେ କଥା ହେଲା ତମ ପାଇଁ କ'ଣ ନା ଲାଷ୍ଟରେ ତମ ଯେତେ ସବୁ କୋଶ୍ଚିନ୍ କରାହବ, ଲାଷ୍ଟରେ ତମ ପାଇଁ ଗୋଟେ କୋଶ୍ଚିନ୍ ରହିବ, ତାର ଆନ୍ସର୍ ମୋତେ ବାହାର କରିକି ସବୁ ଟାଇପ୍ର ଆନ୍ସର୍ କୋଶ୍ଚିନ୍ ତ ଡିସ୍କସନ୍ କରାହବ, ଲାଷ୍ଟରେ ଗୋଟେ କୋଶ୍ଚିନ୍ ତମ ପାଇଁ ରହିବ ଯେଉଁଟାକି ତମେ ମୋତେ କରିକି ଦେଖେଇବ। ଲାଷ୍ଟ କୋଶ୍ଚିନ୍ ଆନ୍ସର୍ ମୁଁ ଦେଖେଇ ଦେଉଛି କୋଶ୍ଚିନ୍ଟା ଟିକେ, ଠିକ୍ ଅଛି? ଏଇଟା ତମେ ଲେଖିପାରିବ କିମ୍ବା ଭିଡ଼ିଓ ପୋଷ୍ଟ କରିକି କ'ଣ କହିବି ସ୍କ୍ରିନସଟ୍ ନେଇପାରିବ ତମେ ଯାହା କହୁଛ। ଏଇଟା ଦେଖ, ଲାଷ୍ଟ କୋଶ୍ଚିନ୍ ଅଛି ପିଲେ, 21 ନମ୍ବର କୋଶ୍ଚିନ୍ ଦେଖାଯାଉଛି। ଏଇ କୋଶ୍ଚିନ୍ ତମ ପାଇଁ ରହିଲା, ଯେଉଁଟାକି ତମେ ଭିଡ଼ିଓ ଏଣ୍ଡରେ ତମେ ଭିଡ଼ିଓ ଦେଖି ସାରିଲା ପରେ ସବୁ ଟାଇପ୍ର କୋଶ୍ଚିନ୍ ସରିଲା ପରେ ୟାର ଆନ୍ସର୍ ମୋତେ କମେଣ୍ଟରେ ଜଣାଇବ। କ'ଣ କହୁଛ? ଜଣାଇ ପାରିବ ୟାର ଆନ୍ସର୍? ଜଣେ ଆରାମସେ ଜଣାଇ ପାରିବ। କ'ଣ ପାଇଁ ଏମିତି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଯେ ତମେ ଲାଷ୍ଟକୁ ଆସିଲା ବେଳକୁ ଆରାମସେ ସବୁ ଜାଣିପାରିବ। ବୁଝିପାରିଲ ସମସ୍ତେ? କୋଶ୍ଚିନ୍ର ଆନ୍ସର୍ ଦେଇପାରିବ, କିଛି ଅସୁବିଧା ନାହିଁ, ସବୁ ଇଜି ହିଁ ଅଛି। ଇଜି ଟୁ ମଡରେଟ୍ ଯେଉଁଟା ଆମର ଏକ୍ଜାମ୍ରେ ଆସୁଛି ସେଇଟା ହିଁ ତ କରାହେଉଛି ନା, ନାଇଁ କି? ତ ଆମର ଫାଷ୍ଟ କୋଶ୍ଚିନ୍ ଦେଖିବା ପିଲେ। ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖ ତ। ଦେଖ, ସିଟିଂ ଆରେଞ୍ଜମେଣ୍ଟ ତମ ପାଇଁ ଗୋଟେ ସ୍ପେଶାଲ। ଦେଖ, ସିଟିଂ ଆରେଞ୍ଜମେଣ୍ଟ, ସିଟିଂ କେମିତି ବସିଛନ୍ତି ଦେଖୁଛ? 6 ଜଣ ସମସ୍ତେ ଗ୍ରୁପ୍ ହେଇକି ବସିଛନ୍ତି କି ନାହିଁ? ସମସ୍ତଙ୍କୁ ଦେଖାଯାଉଛି? ଦେଖାଯାଉଛି ସିଟିଂ ଆରେଞ୍ଜମେଣ୍ଟ କେମିତି ବସିଛନ୍ତି? ତ ଏଇଠି କ'ଣ କହିଛି ଦେଖ ପିଲାମାନେ, 5 friends P Q R S, ଠିକ୍ ଅଛି? P Q R S, ସେ କ'ଣ କହିଛି ଦେଖ, 5 friends P Q R S T are sitting around a circular table facing the center of the table. ମାନେ 5 ଜଣ ଥିଲେ କହିଛି, ଠିକ୍ ଅଛି? 5 ଜଣ ଥିଲେ, 5 ଜଣ ଥିଲେ କେଉଁଠି ନା ସେଣ୍ଟର ଫେସିଂ କରିଥିଲେ, ଠିକ୍ ଅଛି? ଏଇଟା ବ୍ଲାକ୍ ଚାଲୁଛି, କଲର୍ ଟିକେ ଚେଞ୍ଜ କରିଦେବା, ବ୍ଲାକ୍ ତ ନାହିଁ, କ'ଣ କରିବା, ରେଡ୍ ନେଇଯିବା ଆଜି। ସମସ୍ତଙ୍କୁ ଦେଖାଯାଉଛି ପିଲାମାନେ? ସମସ୍ତଙ୍କୁ ଦେଖାଯାଉଛି ନା? ରାଉଣ୍ଡ ଟେବୁଲରେ କେତେ ଜଣ ଥିଲେ? 5 ଜଣ ଥିଲେ। 5 ଜଣଙ୍କ ପୋଜିସନ୍ ଦେଇଦେବା, 1, 2, 3, 4, 5, 5 ଜଣ ହେଇଗଲା। ଦେଖ, ସମସ୍ତଙ୍କୁ ଦେଖାଯାଉଛି। ତାପରେ କ'ଣ କହିଛି? ସମସ୍ତେ କ'ଣ ନା ସେଣ୍ଟର ଫେସିଂ କହିଛି ତ, ଫେସିଂ ଦ ସେଣ୍ଟର। ଦେଖ, ଲାଷ୍ଟରେ କହିଛି କ'ଣ ନା ଫେସିଂ, ଆଉ ଗୋଟେ ହେଲା ଦ ସେଣ୍ଟର। ସମସ୍ତେ ମାନେ ସମସ୍ତେ କେଉଁଠୁ ସେଣ୍ଟରକୁ ଦେଖୁଥିବେ ସମସ୍ତେ, ବୁଝିପାରିଲେ ସମସ୍ତେ? ଆଉ ଯଦି ଡାଉଟ୍ ଅଛି ତମକୁ ତ ସେଣ୍ଟର ତୀର ଚିହ୍ନ ଦେଇଦେବା ପୁରା ସେଣ୍ଟରକୁ, ଠିକ୍ ଅଛି? ସେଣ୍ଟରକୁ ତୀର ଚିହ୍ନ ଦେଲା ପରେ ତାପରେ ଆକୁ କ'ଣ କହିଛି? S is sitting to the immediate right of P. ଏସ୍ଟା କ'ଣ sitting to the immediate right, right କାହାର ରାଇଟ୍ରେ ବସିଛି ନା ପିର ରାଇଟ୍ରେ ବସିଛି। ତ ଆମେ କୌଣସି ବି ଜାଗାରେ ତମେ ଏଠି ଏଇଠି ଯେଉଁଠି ବି ବସେଇ ପାର, ସେଇଠି ଯେଉଁଠି ବସେଇଲେ କିଛି ଅସୁବିଧା ନାହିଁ। ତ ମୁଁ ଯଦି କହିବି ପିଟା ଯଦି ଏଇଠି ବସେଇଲି, ପିର ରାଇଟ୍ କେଉଁଠି ହେବ? କାଲି ମୁଁ ପଢ଼େଇଥିଲି ସମସ୍ତଙ୍କୁ, ଲାଷ୍ଟ ଭିଡ଼ିଓରେ ପଢ଼ା ହେଇଛି। ପିର ରାଇଟ୍ କେଉଁଟା ହେବ? ରାଇଟ୍ ଏଇଟା ହେଇଯିବ, ଠିକ୍ ଅଛି? ସବୁ ଜିନିଷ ରାଇଟ୍ ଏପଟେ ଏପଟେ ହେଇକି ଯିବ, ଠିକ୍ ଅଛି? ତ ପିର ରାଇଟ୍ରେ କିଏ ବସିଛି ନା ଏସ୍ ବସିଛି, ବୁଝିପାରିଲେ ସମସ୍ତେ? ତାପରେ କ'ଣ କହିଛି? T is sitting to the immediate left of Q. ଏଇଟା ତ ଆମର କିଛି ଜଣା ନାହିଁ କେଉଁଠି ବସେଇବା, ଏଇଠି ବି ବସିପାରିବ, ଏଇଠି ବି ବସିପାରିବ, ଠିକ୍ ଅଛି? ତ କ'ଣ କରିବା ଆମେ? ତାପରେ ନେକ୍ସଟ ଲାଇନ୍କୁ ଯିବା। ଏଇ ଲାଇନ୍ଟା ଛଡ଼ା ହେଇଛି ପିଲାମାନେ, ଠିକ୍ ଅଛି? ଏଇ ଲାଇନ୍ଟା ଛାଡ଼ିକି ଦେଖ, P is between S and R. ଏଇଟା ଦେଖିଲେ ଆମେ ଜାଣିପାରିବା ପି is between ମାନେ ପି କାହା କାହା ମଧ୍ୟରେ ଅଛି ନା ଏସ୍ ଆଉ ଆର୍। ଯଦି ଏସ୍ଟା ଆମର ଏଇଠି ଅଛି, ପିଟା ଏଇଠି ଅଛି, ତ ଆର୍ଟା ତ ଆମେ ଏଇଠି ଦେବା ନା। ଆର୍ ଆଉ ଏସ୍ ମଧ୍ୟରେ ପି ବସିଛି, ତାଙ୍କ ମଝିରେ। ବିଟୱିନ୍ କହିଛି ମାନେ ମଝିରେ, ମଝିରେ କି ନାହିଁ? ମଝିରେ ବସିଛି ପି। ତ ଏବେ ଆମେ ସେକେଣ୍ଡ ଏଇଟା ଯେଉଁଟା ଆମେ ଛଡ଼ା ହେଇଥିଲା ସେଇଟା ଦେଖିଦେବା। କ'ଣ କହିଛି ନା T is sitting to the immediate left of Q, ଠିକ୍ ଅଛି? ତ ଟିଟା କାହାର ଲେଫ୍ଟରେ ବସିଛି ପିଲାମାନେ? ଟିଟା କାହାର ଲେଫ୍ଟରେ ବସିଛି ନା କ୍ୟୁର। ତ ଏଇଠି ଯଦି ମୁଁ କ୍ୟୁ ବସେଇବି, ତାର ଲେଫ୍ଟ ତ ଏପଟେ ହେଇଯିବ, ରାଇଟ୍ ଏଇଟା ହେଇଯିବ। ତ କ୍ୟୁ ଆମର ଏଇଠି ବସିଲେ ତାର ଲେଫ୍ଟ ହେଇଯିବ ଏଇଟା, ଯେଉଁଠିକି ଆମର ଟି ବସିବ, ଠିକ୍ ଅଛି? ଟି ରହିଲା। ତାପରେ କ'ଣ ଲାଷ୍ଟ କୋଶ୍ଚିନ୍ କ'ଣ ମାଗିଛି? Who is sitting at the second place to the left of T? ଟିର ଲେଫ୍ଟ କେଉଁଟା? ମୁଁ ଆଗରୁ କହିଥିଲି, ଟିର ଲେଫ୍ଟ ଆମର ତଳକୁ ରହିଲା, ଠିକ୍ ଅଛି? ତ ସେକେଣ୍ଡ ପ୍ଲେସ୍ କହିଛି। ଦେଖ, ଏଇଟା ଆମର ଫାଷ୍ଟ, ଏଇଟା ଆମର ସେକେଣ୍ଡ। ସେକେଣ୍ଡ ପ୍ଲେସ୍ରେ କିଏ ଅଛି? ସେକେଣ୍ଡ ପ୍ଲେସ୍ରେ କିଏ ଅଛି ନା ପି। ପି ଅଛି ନା? ତ ଅପସନ୍ରେ ବି ପି ଅଛି, ଅପସନ୍ ନମ୍ବର ସି। ସମସ୍ତଙ୍କୁ ଦେଖାଯାଉଛି ଅପସନ୍ ନମ୍ବର ସି। ବୁଝିପାରିଲ ସମସ୍ତେ ଏଇଟା କେମିତି ହେଲା? ଯେଉଁ ଯେଉଁ ଡାଟା ଦେଇଛି, ଯେଉଁ ଯେଉଁ ସବୁ କ'ଣ କୋଶ୍ଚିନ୍ରେ ଇନଫର୍ମେସନ୍ ଦେଇଛି, ସେସବୁକୁ ହିଁ ତାର ଭ୍ୟାଲ୍ୟୁ ବସେଇବାର, ଯିଏ ଯିଏ ଯେଉଁଠି କହିଛି ସେଇଠି ହିଁ ବସେଇବାର ଅଛି। ତ ଏଠି କହିଲା ଟିର ଲେଫ୍ଟରେ 2 ନମ୍ବର ପୋଜିସନ୍ରେ କିଏ ଅଛି? ସେକେଣ୍ଡ ପୋଜିସନ୍ରେ। ଇଏ ତ ଆମର ଫାଷ୍ଟ ଲେଫ୍ଟରେ ଆସିଲେ ଏସ୍ ଆଗ ଆସିଲେ ବସିଛି, ତାପରେ ବସିଛି ପି। ତ ଆନ୍ସର୍ କ'ଣ ହେଇଗଲା ନା ଅପସନ୍ ସି, ପି ବସିଛି ସାଇଡ଼୍ରେ, ଠିକ୍ ଅଛି? ନେକ୍ସଟ 2 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଏଇଟା ଟିକେ କ'ଣ ଲମ୍ବା କୋଶ୍ଚିନ୍ ଦେଇଛି। ଆଉ ସବୁବେଳେ ସିଟିଂ ଆରେଞ୍ଜମେଣ୍ଟ ତମେ ଲମ୍ବା ଲମ୍ବା ହିଁ କୋଶ୍ଚିନ୍ ପାଇବ।
ତ ଟ୍ରାଏ କର କି ଏତେ ଜଲ୍ଦି ଜଲ୍ଦି ତୁମେ ବାହାର କରିପାରିବ, ଠିକ୍ ଅଛି। ଏଇଟା ତୁମକୁ ବୁଝେଇବା ପାଇଁ ମୁଁ ଟିକେ ଆରାମସେ ଧୀରେ ଧୀରେ କରି କରି ଯାଉଛି। ସମସ୍ତେ ବୁଝିପାରିବା କଥା କି ନାହିଁ, ନା କ'ଣ କହୁଛ? ସମସ୍ତେ ବୁଝିପାରିବା କଥା। 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଟୁ ଟିମ୍ସ କ'ଣ କନସିଷ୍ଟିଂ ଅଫ୍ ଥ୍ରୀ ପ୍ଲେୟର୍ସ, ମାନେ ସରି, ଟୁ ଟିମ୍ସ କହିଛି ନା, ଦୁଇଟା ଟିମ୍ ଅଛି ତିନି ତିନିଟା ପ୍ଲେୟାର, ଠିକ୍ ଅଛି। ତ ଆମେ ଟିମ୍ ବନେଇଦେବା, ଏକ, ଦୁଇ, ଦୁଇଟା ଟିମ୍ ହେଇଗଲା। ମୁଁ କହିବି ଦୁଇଟା ଟିମ୍ ହେଇଗଲା, ଦୁଇଟା ଟିମ୍ ରେଡ଼ି ହେଇଗଲା। ଗୋଟେ ଟିମ୍ ଏ ଧରିନିଅ, ଗୋଟେ ଟିମ୍ ବି ଧରିନିଅ, ମନ ଇଚ୍ଛା ନିଜେ ମୁଁ ଧରିଦେଇଛି, ଠିକ୍ ଅଛି। ତିନି ତିନି ଜଣ ଥିଲେ ମାନେ ଏକ, ଦୁଇ, ତିନି ଜଣ ହେଇଗଲେ। ଏଠି ମଧ୍ୟ ଏକ, ଦୁଇ, ତିନି ହେଇଗଲା, ଠିକ୍ ଅଛି। ତିନି ତିନି ଜଣ ରହିଲେ। ତାପରେ କ'ଣ କହିଛି? ତାପରେ କ'ଣ କହିଛି? Are participating in a debate competition, debate competition ବସିଛନ୍ତି, ଠିକ୍ ଅଛି। ତାପରେ three players in one team are sitting facing to the three players, ମାନେ ଦୁଇ ଜଣ ଯାକ ମୁହାଁମୁହିଁ ହେଇକି ବସୁଛନ୍ତି। ବୁଝିଲା ସମସ୍ତଙ୍କୁ? ସାମ୍ନାସାମ୍ନି ଆମର ଯଦି ଡିବେଟ୍ କେମିତି ହୋଇଥାଏ, ସମସ୍ତେ ରାଉଣ୍ଡରେ ହେଇଥିବ କିମ୍ବା ସାମ୍ନାସାମ୍ନି ବସିଥିବ ସମସ୍ତେ, ଗୋଟେ ଟିମ୍ ଆଉ ଗୋଟେ ଟିମ୍ ଅଲଗା ଅଲଗା କ'ଣ ଅଲଗା ଅଲଗା ସବଜେକ୍ଟ ଉପରେ, ଅଲଗା ଅଲଗା ମାନେ କ'ଣ ଟପିକ୍ ଉପରେ ଓପିନିଅନ୍ ଦେଉଥିବେ ସମସ୍ତେ। ବୁଝିଗଲା ସମସ୍ତଙ୍କୁ? ତ ଏଇଠି ଦେଇଛି କ'ଣ ଦେଖ, ସମସ୍ତେ ବସିଗଲେ ସମସ୍ତେ। ଲାଷ୍ଟ ଏଇଠି କ'ଣ କହିଛି ଦେଖ, ଏଇଠୁ ଆମର ଷ୍ଟାର୍ଟ ହେଲା। K and L are sitting facing each other, ମାନେ କେ ଆଉ ଏଲ୍, ଏଇଠି ଲେଖିଦେଉଛି ମୁଁ ଦେଖ, କେ ଆଉ ଏଲ୍ ଏମାନେ ଦୁଇ ଜଣ ପରସ୍ପର ସାମ୍ନାସାମ୍ନି ବସିଥିବେ କହିଛି। ଫେସିଂ ଟୁ ଇଚ୍ ଅଦର ମାନେ ସାମ୍ନାସାମ୍ନି ହେଲେ ସିନା ମୁଁ ତା ଚେହେରାକୁ ଦେଖୁଥିବି, ସିଏ ମୋ ଚେହେରାକୁ ଦେଖୁଥିବ, ହଁ କି ନାହିଁ? ବୁଝିଗଲା ସମସ୍ତଙ୍କୁ? ତାପରେ କ'ଣ କହିଛି? N and O are in the different teams, ମାନେ ଏନ୍ ଆଉ ଓ ଯେଉଁ ଥିବେ ସେମାନେ ତ ସାମ୍ନାସାମ୍ନି ତ ନାହିଁ, କିନ୍ତୁ ଅଲଗା ଅଲଗା ଟିମ୍ରେ ଥିବେ। ଏନ୍ ଗୋଟେ ଟିମ୍ରେ ଥିଲାବେଳେ ଓ ଆଉ ଗୋଟେ ଟିମ୍ରେ ଥିବ। ବୁଝିଗଲା ସମସ୍ତଙ୍କୁ? ବୁଝିଗଲା? ଦୁଇ ଜଣ ଅଲଗା ଅଲଗା ଟିମ୍ରେ ରହିଲେ, ଠିକ୍ ଅଛି। ତାପରେ କ'ଣ କହିଛି? ଏମ୍, ଏଇଟା ଏମ୍ ହବ, ଟିକେ ଟିକେ କ'ଣ ସ୍ପେସ୍ ଦିଆ ହେଇନାହିଁ। M is sitting facing N, ଏମ୍ଟା କାହାକୁ ଫେସ୍ କରିକି ବସିଛି ନା ଏମ୍ ଫେସ୍ କରିଛି ଏନ୍କୁ, ଠିକ୍ ଅଛି। ବୁଝିଗଲା ସମସ୍ତଙ୍କୁ? ବୁଝିଗଲା ସମସ୍ତଙ୍କୁ? ଏମ୍ ଆଉ ଏନ୍, ଠିକ୍ ଅଛି। ତାପରେ କ'ଣ କହିଛି? P is at one of the corners, ଏଇଟା କର୍ଣ୍ଣର୍ସ ହେବା, ଠିକ୍ ଅଛି ପିଲେ, କର୍ଣ୍ଣର୍ସ। ପି is ଗୋଟେ କର୍ଣ୍ଣରରେ ବସିଛି। ତାପରେ କ'ଣ କହିଛି? ଗୋଟେ କର୍ଣ୍ଣରରେ ପି କୋଉଠି ବସିବ? ୟା ତ ପି ଏଇଠି ବସିପାରେ, ଏଇଠି ବସିପାରେ, ଏଇଠି ବସିପାରେ କିମ୍ବା ଏଇଠି। ଏଇ ଚାରିଟା ଅପସନ୍ ରହିଲା ତା ପାଖରେ, ଯୋଉଠି ବି ସିଏ ବସିପାରିଲା। ବୁଝିଲା ସମସ୍ତଙ୍କୁ? ଚାରିଟା ଅପସନ୍ ରହିଲା। ତାପରେ କ'ଣ କହିଛି? N is sitting to the immediate right of L. ଏଇଟା ଦେଖ, ଏଇଠୁ ଆମର ଷ୍ଟାର୍ଟ ହେଇଗଲା। N is sitting to the immediate right of L, L ର ରାଇଟ୍ରେ, ଏଲ୍ ର ରାଇଟ୍ରେ ମାନେ କ'ଣ ଦେଖ, ଏଇଠି ବସେଇବି ହେଲେ ଟିକେ ଅଲଗା ଅଲଗା ଲାଗୁଛି, ଏଇଠି ବସେଇ ପାରିବ, ଏଇଠି ବସେଇବ। ମୁଁ ଦେଖ ଏଲ୍ଟା ଯଦି ଏପଟେ ରାଇଟ୍ ସାଇଡ଼୍ ମୁଁ ଲେଖିଛି, ତ ଏଲ୍ଟା ମୁଁ ଏଇଠି ବସାଉଛି, ଠିକ୍ ଅଛି। ଏଇଠି ପି ତ ନାହିଁ, ଏଇଠି ଯଦି ମୁଁ ଏଲ୍ ବସେଇଲି, ଠିକ୍ ଅଛି। ଏଲ୍ ର ରାଇଟ୍ରେ କିଏ ବସିବ ପିଲେ? ଏଲ୍ ର ରାଇଟ୍ରେ କିଏ ବସିବ କହିଛି ନା ଏନ୍ ବସିଛି, ଠିକ୍ ଅଛି। ତ ଦେଖ, ଏନ୍ ର ଅପୋଜିଟ୍ କିଏ ଥିଲା ନା ଏମ୍ ଥିଲା, ଏମ୍ ତ ଏଇଠି ଆସିଗଲା। ବୁଝିଲା ସମସ୍ତେ? ପି ଦେଖ ଏଇ କର୍ଣ୍ଣର ରହିପାରିବ, ଏଇ କର୍ଣ୍ଣର ରହିପାରିବ, ଠିକ୍ ଅଛି। ଆଉ ଏଲ୍, ଏଲ୍ ର ଅପୋଜିଟ୍ କିଏ ଦେଇଛି? କେ। ଏଲ୍ ଅପୋଜିଟ୍ କିଏ ଦେଇଛି ନା କେ। କେ ମାନେ ଏଇଠି ପି ତ ବିଲକୁଲ ହେବ ନାହିଁ, ଏଇଠି ହେଇଗଲା କେ ନା, ଏଇଠି ହେଇଗଲା କେ। ତମର ଏଲ୍ ଅପୋଜିଟ୍ କିଏ ଦେଇଛି ମାନେ ତାଙ୍କର ଅପୋଜିଟ୍ ହେଇଗଲା ଏଇଟା, ଠିକ୍ ଅଛି। ତାପରେ ପି, ପି ଏଇ କର୍ଣ୍ଣର କିମ୍ବା ଏଇ କର୍ଣ୍ଣର, ଦୁଇଟା କର୍ଣ୍ଣର କୋଉଠି ବସିପାରେ, ଠିକ୍ ଅଛି। ତାପରେ କ'ଣ ଦେଇଛି କିଛି ଆଉ କ'ଣ ଦେଇଛି? N is sitting the immediate left, ତାପରେ P is at one of the corner, ଠିକ୍ ଅଛି। ପି ଆଉ ଗୋଟେ କଥା ଦେଖ ପିଲେ, ପିଟା ଆମର କେମିତି ଡିସାଇଡ୍ କରିବା ଏଇଠି ବସିବ କି ଏଇଠି ବସିବ? ଗୋଟେ ଦେଇଛି ଦେଖ, ଗୋଟେ କ'ଣ କହିବି ତମକୁ, ମାନେ କ'ଣ ବୋଲି କହିବି, ଏନ୍ ଆଉ ଓ ଏ ଦୁଇଟା ଦେଇଛି କି ନାହିଁ? ଏନ୍ ଆଉ ଓ ଦୁଇ ଜଣ ଗୋଟେ ରୋରେ ମାନେ ଗୋଟେ ଟିମ୍ରେ ବିଲକୁଲ ଆସିବେ ନାହିଁ କହିଛି। ତ ଏଇ ଟିମ୍ରେ ଯଦି ଏନ୍ ଆସିଗଲା, ଓ ତ ଅପୋଜିଟ୍ ଟିମ୍ରେ ହିଁ ଆସିଥିବ, ତ ଏଇ ଦୁଇଟା ତ ଜାଗା ନାହିଁ, ମାନେ ଏଇଠି ଓ ରହିଥିବ, ମାନେ ପି ଅବଭିୟସଲି ଏଇଠି ହିଁ ଥିବ। ବୁଝିଲା ସମସ୍ତଙ୍କୁ? ବୁଝା ପଡ଼ିଗଲା? ଏସବୁ ଲିଭେଇ ଦେବା ଏବେ, ଏସବୁର କିଛି କାମ ନାହିଁ। ଯେତିକି ଆମର ଆନ୍ସର୍ ଦରକାର ଥିଲା ସବୁର ଆନ୍ସର୍ ଆସିଯାଇଛି। ଦେଖ କିଏ କାହାର ଅପୋଜିଟ୍ରେ ବସିଛନ୍ତି, ସମସ୍ତେ ଜାଣିପାରିଲ ଦୁଇଟା ଟିମ୍ର। ବୁଝିଲେ ପିଲାମାନେ ଏଇଟା କେମିତି ହେଲା? ତାପରେ କ'ଣ କହିଛି ଲାଷ୍ଟ କ'ଣ ମାଗିଛି? Which of the following are member of same team, ମାନେ ଏଇ ଚାରିଟା ଅପସନ୍ ଭିତରୁ ସେମ୍ ଟିମ୍ରେ କେଉଁ କେଉଁମାନେ ଅଛନ୍ତି କହୁଛି। ଦେଖ ଚାରିଟା ଅପସନ୍ ଭିତରୁ ସେମ୍ ଟିମ୍ରେ କେଉଁ କେଉଁଟା ଅଛି ବୋଲି କହୁଛି। କେଉଁ କେଉଁଟା ଅଛି? କେ ଏମ୍ ପି ହେବ କି? କେ ଏମ୍ ପି ଦେଖିବା ମୁଁ, କେ ଏମ୍ ଆଉ ଓ ହେଇଥିଲେ ହେଇଥାନ୍ତା, ବିଲକୁଲ ଭୁଲ, ଫାର୍ଷ୍ଟଟା ଭୁଲ ଅଛି। ତ P N L O M K ଏଇଟା କେଉଁଠି ଅଛି କି? ଏନ୍ ଏଲ୍ ଏମ୍ ସେଟା ତ ବିଲକୁଲ ହେବନି, ଏଲ୍ ଏଲ୍ ହେବନି, ଏଇଟା ବି ଚାନ୍ସ ନାହିଁ। L N P, L N P ଏଇଟା ଗୋଟେ ଅଛି ଆରାମସେ, ଏଇଟା ଠିକ୍ ଅଛି, ଅପସନ୍ ସିଟା ଠିକ୍ ଅଛି। ଏଇ ତିନି ଜଣ ଗୋଟେ ଟିମ୍ରେ ଅଛନ୍ତି ବୋଲି କହୁଛି, ଯେଉଁଟାକି ଅପସନ୍ ବି ଦେଇଛି କେଉଁ କେଉଁ ମାନେ କେଉଁ ମେମ୍ବର ମାନେ ଗୋଟେ ଟିମ୍ରେ ଅଛନ୍ତି ବୋଲି କହୁଛି। ଏଲ୍ ଏନ୍ ପି ସମସ୍ତଙ୍କୁ ଦେଖାଯାଉଛି ଏମାନେ ଗୋଟେ ଟିମ୍ରେ, ଟିମ୍ ବି କହିପାର, ଟିମ୍ ବି ଏଇଟା ଟିମ୍ ଏ ଯଦି ମୁଁ ନେଇଯିବି, ଟିମ୍ ବିରେ ତିନି ଜଣ ଅଛନ୍ତି ବୋଲି ଆମେ ଜାଣିପାରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ପାଞ୍ଚଟା ଘର ଥିଲା, ପାଞ୍ଚଟା ଘର ଥିଲା, ତମର ସାଙ୍ଗମାନଙ୍କ ହେଲା କି ତମର ବି ପାଞ୍ଚଟା ଘର ଲାଗି ଲାଗି ଅଛି, ଆମର ତ ଲାଗି ଲାଗି ଘର, ଠିକ୍ ଅଛି। ପାଞ୍ଚଟା ଘର ରହିଲା କ'ଣ ନା କେ ଏଲ୍ ଏମ୍ ଏନ୍ ଆଉ ଓ, ପାଞ୍ଚଟା ଘର ରହିଲା, ଠିକ୍ ଅଛି, ଗୋଟେ ରୋରେ।
ତାପରେ କ'ଣ କହିବ? All facing north. ଦେଖ, ଏଠି ନର୍ଥ ଦେଇଛି। ଦେଇନଥିଲେ ଆମେ କ'ଣ ନେଇଥାନ୍ତେ? ଦେଇନଥିଲେ ଆମେ କ'ଣ ନେଇଥାନ୍ତେ, ମୋତେ ଟିକେ କହିବ। ଯଦି କିଛି ଡାଇରେକ୍ସନ୍ ଦେଇନଥିବ, ତାହେଲେ ଆମେ କେଉଁ ଡାଇରେକ୍ସନ୍ ନେଇକି ଯିବା, ମୋତେ ଟିକେ କମେଣ୍ଟରେ ଜଣାଇବ। ଠିକ୍ ଅଛି? କିଛି ବି ଡାଇରେକ୍ସନ୍ ଦେଇନଥିବ ଯଦି, ଆମେ କେଉଁ ଡାଇରେକ୍ସନ୍କୁ ଧରିକି ଯିବା, ସମସ୍ତେ ଜଣେଇବ ଟିକେ। ଠିକ୍ ଅଛି? ସମସ୍ତେ ଜଣେଇବ କେଉଁ ଡାଇରେକ୍ସନ୍ ନେଇକି ଯିବା। ତ ଏଠି ନର୍ଥ ଡାଇରେକ୍ସନ୍ କହିଛି ମାନେ ଆମର ଉପରକୁ, ଠିକ୍ ଅଛି? ଉପରକୁ, ଠିକ୍ ଅଛି କି ନାହିଁ? ଉପରକୁ ନର୍ଥ ଡାଇରେକ୍ସନ୍ ନେଇକି ଯାଇଛି। ପାଞ୍ଚ ଜଣ ବସିଥିଲେ। ତାପରେ କ'ଣ କହିଛି? M is to the immediate left of L. ତ ଏମ୍ଟା କାହାର ଲେଫ୍ଟରେ ବସିଛି ନା ଏଲ୍ର। ଏଲ୍ର ଲେଫ୍ଟ କେଉଁଟା? ଏଇଟା ନା। ନର୍ଥ ଫେସିଂ ମାନେ ଲେଫ୍ଟ ହେଇଗଲା ଏମ୍। ବୁଝିପାରିଲା ସମସ୍ତେ? ତାପରେ କ'ଣ କହିଛି? K is between O and M. କେଟା କାହାର କାହାର ମଝିରେ ବସିଛି? କେଟା କାହାର କାହାର ମଝିରେ ବସିଛି ନା ଓ ଆଉ ଏମ୍। ତ ଏମ୍ ତ ଏଠି ରହିଗଲା, ଓ ଏଠି ରହିଗଲା, ମଝିରେ କିଏ ବସିବ? କେ। କେ ଦେଖ, ଏମ୍ ଆଉ ଓ ମଝିରେ ବସିଛି କି ନାହିଁ? ବୁଝିଲା ସମସ୍ତଙ୍କୁ? ତାପରେ କ'ଣ କହିଛି? N is third to the right of K. କେ ର ରାଇଟ୍ରେ ଥାର୍ଡ ପୋଜିସନ୍। ଦେଖ, ଏଇଟା 1 ନମ୍ବର, ଏଇଟା 2 ନମ୍ବର ଆଉ ଏଇଟା 3 ନମ୍ବର। 3 ନମ୍ବର ପୋଜିସନ୍ କିଏ ବସିଛି ନା ଏନ୍ ବସିଛି। ଠିକ୍ ଅଛି? ତାପରେ କ୍ୱେଶ୍ଚିନ୍ କ'ଣ କିଛି ଦେଇଛି କି? N is third to the, ଏଇଟା କେ ହେଇଗଲା, ସରିଗଲା। Which house is exactly in middle? ମଝିରେ କେଉଁ ଘରଟା ଅଛି? ଦେଖ, ମଝିରେ କେଉଁ ଘରଟା ଅଛି? ବିଲକୁଲ ଠିକ୍, ସମସ୍ତେ କହୁଛନ୍ତି ଏମ୍। ଠିକ୍ ଅଛି? ଏମ୍ ହେଇଗଲା ମଝି ଘରଟା। ମଝି ଘରେ କିଏ ଅଛି ନା ଏମ୍ ଅଛି। ଏପଟେ ରହିଲା ଦୁଇଟା ଘର, ସେପଟେ ରହିଲା ଦୁଇଟା ଘର, ଇଏ ହେଲା ମଝି ଘର। ଏମ୍ ହେଇଗଲା ମଝି ଘରଟା। ବୁଝିଲା ସମସ୍ତଙ୍କୁ? ତାର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ କ'ଣ ଦେଇଛି। 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ ଦେଇଛି। ସମସ୍ତଙ୍କୁ ବୁଝା ପଡ଼ୁଛି? କ୍ୱେଶ୍ଚିନ୍ ସବୁ ପୁରା ଇଜି ଇଜି ଟାଇପ୍ର ଅଛି କି ନାହିଁ? ସମସ୍ତେ ଜାଣିପାରୁଛ, ବୁଝିପାରୁଛ କେଉଁ କେଉଁ ହିସାବରେ ଆମେ କ'ଣ ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚିନ୍ ସବୁ ବାହାର କରୁଛେ, ସମସ୍ତଙ୍କୁ ଜଣା ପଡ଼ିଯାଉଛି। ଯଦି ଆମ ଭିଡ଼ିଓଟା ସମସ୍ତଙ୍କୁ କି ଆମ କଣ୍ଟେଣ୍ଟ ସବୁ ଯଦି ଭଲ ଲାଗୁଥାଏ, ଆମର ପଢ଼େଇବା ଭଲ ଲାଗୁଥାଏ, ତ ଆମ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ହଁ କି ନାହିଁ? ଆଉ ଯଦି ଏହାର PDF ଯଦି ତୁମେ ଚାହୁଁଛ, ତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁରେ, ସେଥିରେ ତୁମେ ଜଏନ୍ କରିପାରିବ। ଠିକ୍ ଅଛି? ଜଏନ୍ କଲେ ଆଉ ଆମର ଡେସ୍କ୍ରିପସନ୍ରେ ବି ଦିଆହେଇଛି ଲିଙ୍କ୍, ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି, ଯେଉଁଥିରେ ତୁମେ ଅଫକୋର୍ସ ଫ୍ରି ଅଫ୍ କଷ୍ଟରେ ଜଏନ୍ କରିପାରିବ ଆମ ଚ୍ୟାନେଲରେ, ମାନେ କେଉଁଥିରେ? ଆମ ଟେଲିଗ୍ରାମ ଚ୍ୟାନେଲରେ। ବୁଝିହେଲା? ଠିକ୍ ଅଛି। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ କହିଛି। 8 ପର୍ସନ୍ ଥିଲେ, A B C D E F G H, 8 ଜଣ ଥିଲେ। ଠିକ୍ ଅଛି। Sitting in straight line facing the north. ଏଇଠି ବି ନର୍ଥ ଫେସିଂ କହିଛି। 8 ଜଣ ଥିଲେ, ନର୍ଥ ଫେସିଂ। ଠିକ୍ ଅଛି। ତ ଆମେ ଦେଖିଦେବା କ'ଣ କ'ଣ କହିଛି। ଯଦି ମୁଁ କହିବି, ତମେ ଯଦି କରିବ ଏମିତି ଗୋଟେ ଗାର ଟାଣିକି କରିବ, 1, 2, 3, 4, 5, 6, 7 ହେଇଗଲା, ଆଉ ଜଣେ 8। ଏମିତି କଲେ ବି ଠିକ୍ ଅଛି। କିନ୍ତୁ ଏମିତି କଲେ କ'ଣ ଟିକେ ଟିକେ ଭୁଲ ହେବାର ଚାନ୍ସେସ୍ ଥାଏ। ମାନେ ଭୁଲ ବୋଲେ କ'ଣ ଆଉ ନର୍ମାଲି ହେଇଥାଏ। ବାକି ତମେ ବିନା ଏଇସବୁ ଟାଣିକି ତମେ କରିପାରିବ, କିଛି ଅସୁବିଧା। ଯେଉଁଟା ତାର କ'ଣ କହିବି, ତାର ପଏଣ୍ଟ ସବୁ ଦେଇଛି, ସେସବୁକୁ ଦେଖି କରିପାରିବ। ଫାଷ୍ଟ ଦେଖ କ'ଣ କହିଛି। C is between B and A. ଏଇଟା ଇଜ୍ ହେବ, ଠିକ୍ ଅଛି। C is between B and A. ସିଟା କାହା କାହା ମଧ୍ୟରେ ବସିଛି ନା ବି ଆଉ ଏ। ତ ଏଇଟା ଏ ଆଉ ବି ବି ହେଇପାରିବ ଆଉ ବି ଆଉ ଏ ବି ହେଇପାରିବ। ଦେଖ, ଏଇ ଦୁଇଟା ଅପସନ୍ରେ ଏକାଠି ହେବ କି ନାହିଁ। ଦେଖ, ସିଟା ଏଠି ମଧ୍ୟ ମଝିରେ ବସିଛି, ଏଠି ମଧ୍ୟ ମଝିରେ ବସିଛି। କାହା କାହା ମଝିରେ? ଏ ଆଉ ବି ମଝିରେ ବସିଛି। ଠିକ୍ ଅଛି। ତାପରେ କ'ଣ କହିଛି? D is between B and H. ଡିଟା କାହାର କାହାର ବସିଛି ନା ବି ଆଉ ଏଚ୍ ମଧ୍ୟରେ। ତ ଏଇଠି ଡି ବସେଇ ପାରିବା, ବି ଆଉ ଏଚ୍ ମଝିରେ ଡି ବସିଛି। ଏଇଠି ବି ଲେଖିପାରିବା, ବି ଆଉ ଏଚ୍ ମଝିରେ ଡି ବସିଛି। ବୁଝିଲେ ସମସ୍ତଙ୍କୁ? ଦେଖ, ଦୁଇଟା ଯାକ ହେଇପାରିବ। ଆମେ କହିପାରିବାନି କି କେଉଁଟା, ଯେବେ ଯାଏଁ ତାର ଏକ୍ଜାକ୍ଟଲି ସଲ୍ୟୁସନ୍ ନ ବାହାରିଛି, ଆମେ ଜାଣିପାରିବା ନାହିଁ। ଠିକ୍ ଅଛି। ତାପରେ କ'ଣ କହିଛି? ଏତିକି ଗଲା, ସମସ୍ତଙ୍କୁ ଜଣା ପଡ଼ିଗଲା। ତାପରେ କହିଛି E is third to the left of A. ଏର ଲେଫ୍ଟରେ ଥାର୍ଡ଼ରେ ଇ ବସିବ କହୁଛି। ଦେଖ, ଯଦି ମୁଁ ଏଇଠୁ ଲେଫ୍ଟରେ ଦେଖିବି, ତ ଏମାନେ ତ ସମସ୍ତେ ବସି ଯାଇଛନ୍ତି ଅଲରେଡ଼ି, ତ ଏଇ ଅପସନ୍ଟା ଭୁଲ ଯାଉଛି, ତ ଏଟାକୁ ଆମେ କାଟିଦେବା। ଠିକ୍ ଅଛି। ତ ଇ ୟାର ଥାର୍ଡ଼ ଲେଫ୍ଟରେ କହିଛି ନା, ଇ କହିଛି କ'ଣ? E is third to the left of A. ଏର ଥାର୍ଡ଼ ମାନେ ଏଇଟା 1 ହେଇଗଲା, 2 ହେଇଗଲା, ଏଇଟା 3 ନମ୍ବର, ଏଇଠି ବସିବ ଇ। ବୁଝିଲା ସମସ୍ତଙ୍କୁ? ଦେଖ, ଜଣା ପଡ଼ିଗଲା ସମସ୍ତେ। ତାପରେ କ'ଣ କହିଛି? ତାପରେ ଦେଖିଛି, B is second to the right of A. ଏଇଟା ଦେଖ, ପୁରାପୁରି ଫଲୋ କଲା। ଏ ର ରାଇଟ୍ରେ ସେକେଣ୍ଡରେ ବି ବସିଛି କହୁଛି, ମାନେ ପୁରା ଫଲୋ କରୁଛି ଏଇ ଲାଇନଟା। ସେଥିପାଇଁ ଆର ଲାଇନଟା ଆମେ ଲିଭେଇ ଦେଲେ, ଆଗରୁ ବି କ୍ଲିୟର ହେଇଥିଲା। ତାପରେ କ'ଣ? G is between A and F. A ଆଉ ଏଫ୍, ଏଫ୍ଟା ଆମେ କେଉଁଠି ରଖିବା? ଏଇଠି ରଖିଲେ ଏ ଆଉ ଏଫ୍ ମଝିରେ ଏଇଠି ଜି ବସିଛି। ବୁଝିଲା ସମସ୍ତଙ୍କୁ? ଏଇଟା ଆମର ଏଫ୍, ଠିକ୍ ଅଛି, ଏଇଟା ଇ। ତ ଇ ସରି ଏ ଆଉ ଏଫ୍ ମଝିରେ କିଏ ବସିଛି ନା ଜି ବସିଛି। ଏଇଟା ବି ଠିକ୍ ହେଇଗଲା, ଜଣା ପଡ଼ିଗଲା ସମସ୍ତଙ୍କୁ। ତାପରେ କୋଶ୍ଚିନ୍ ଦେଇଦିବ, କୋଶ୍ଚିନ୍ କ'ଣ ଦେଇଛି। ତାପରେ ଆଉ ଗୋଟେ ଦେଇଛି, ବିଟୱିନ୍ ଏ ଆଣ୍ଡ ଏଫ୍ ହେଇଗଲା। H is at one corner, ମାନେ ଏଚ୍ଟା ଦେଖ ଗୋଟେ କର୍ଣ୍ଣରରେ ଅଛି କି ନାହିଁ। ଯଦି ମୁଁ ଏଇଠି ଏବେ ଲାଇନ୍ଟା ଟାଣିଦେବି, ଠିକ୍ ଅଛି, 1, 2, 3, 4, 5, 6, 7, 8। ଏଇଟା କହୁଥିଲି, ଆଗରୁ ଟାଣିଦେଲେ କ'ଣ ନା ଥରେ ଆଗକୁ ପଛକୁ କରିବାକୁ ପଡ଼େ ନା, ସେଥିପାଇଁ ତୁମେ ଜାଣିପାରିବନି। ଠିକ୍ ହେଲା? ତ ଟାଣିଦେଲ। ତାପରେ କ'ଣ କହିଛି? Who is sitting at the other corner? ଗୋଟେ କର୍ଣ୍ଣର ତ ଏଚ୍ ବସିଛି, ଆଉ ଗୋଟେ କର୍ଣ୍ଣର କିଏ ବସିଛି? ଦେଖ, ସମସ୍ତଙ୍କୁ ଦେଖାଯାଉଛି, ସମସ୍ତଙ୍କୁ ଦେଖାଯାଉଛି କ'ଣ ପିଲେ ନା ଇ।
ତମର ଇ ଅପସନ୍ ଏ ରେ ଦେଇଛି, ଇ ତମର ଗୋଟେ କର୍ଣ୍ଣରରେ ବସିଛି, ଆଉ ଗୋଟେ କର୍ଣ୍ଣରରେ ଏଚ୍, ଗୋଟେ କର୍ଣ୍ଣରରେ ଇ ବସିଛି। ବୁଝିଲା ସମସ୍ତଙ୍କୁ? ତ ଆନ୍ସର୍ ହେଇଗଲା କ'ଣ ନା ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ତମର ଦେଖ କ'ଣ ଦେଇଛି ନା ଏଇଟ୍ ଫ୍ରେଣ୍ଡ, 8 ଜଣ, ଏଇଠି ବି ମଧ୍ୟ ଏଇଟ୍, 8 ଜଣ ହିଁ ସାଙ୍ଗ ଥିଲେ। ବାକି ଏଇଠି କ'ଣ କହିଛି ଦେଖ, ସିଟିଂ କ୍ଲକ୍ ୱାଇଜ୍। ସବୁ କ୍ୱେଶ୍ଚିନ୍ ଅଲଗା ଅଲଗା, ସବୁ କ୍ୱେଶ୍ଚିନ୍ ଟିକେ ଟିକେ କିଛି ନା କିଛି ଅଲଗା ଅଛି। ଏମିତି ଭାବ ନାହିଁ ଯେ 8 7 5 ସବୁ ଦେଉଛି ତ ସବୁ ସମାନ। ଏଇଠି ଦେଖ, କ୍ଲକ୍ ୱାଇଜ୍ କହିଛି। କ'ଣ କହିଛି ଆଗ କ୍ୱେଶ୍ଚିନ୍ଟା ପଢ଼ବା। ସବୁ 8 ଜଣ ସାଙ୍ଗ ଥିଲେ, sitting clockwise in the same sequence, ମାନେ ଯେମିତି ଅଛି କେ ରୁ ନେଇକି ଆର୍ ଯାଏ ସେମ୍ ସିକ୍ୱେନ୍ସରେ ରହିବ, କ୍ଲକ୍ ୱାଇଜ୍ ଡାଇରେକ୍ସନ୍। ମାନେ କ୍ଲକ୍ ୱାଇଜ୍ ଡାଇରେକ୍ସନ୍ କେମିତି ହେଇଥାଏ? ଏମିତି ହେଇଥାଏ କି ନାହିଁ? ଠିକ୍ ଅଛି, ତ ଆମେ ଦେଖିଦେବା କ'ଣ କହିଛି। ତାପରେ ସାର୍କୁଲାର ଟେବଲ୍ କହିଛି, ଫେସିଂ ସେଣ୍ଟର ଫେସିଂ କହିଛି। ଦେଖ, ଟେବଲ୍ ଫେସିଂ ଦ ସେଣ୍ଟର। ତାପରେ କହିଛି at a distance from each other, ମାନେ ସେମ୍ ଡିଷ୍ଟାନ୍ସ ଅଛି। ଠିକ୍ ଅଛି। If O is sitting on the south east, south east ପିଲାମାନେ ଦେଖ, ମୁଁ 8 ଜଣ 8 ଜଣ କହିଛି, 8 ଜଣଙ୍କର ଦେଇଦେବି। 1, 2, 3, 4, 5, 6, 7, 8, ସମସ୍ତଙ୍କୁ ଦେଖାଯାଉଛି? ଏଇଟା ଆମର ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ସମସ୍ତଙ୍କୁ ଦେଖାଯାଉଛି? ତ କ'ଣ କହିଛି ସିଏ ନା ଓଟା ବସିଛି କୋଉଠି ନା ସାଉଥ ଇଷ୍ଟ। ସାଉଥ ଇଷ୍ଟ ଆମର କୋଉଟା? ସାଉଥ ଏଇଟା ଆଉ ଇଷ୍ଟ ଏଇଟା। ତ ଏଇଠି ଓଟା ବସିଥିବ କି ନାହିଁ? ସାଉଥ ଇଷ୍ଟ। ବୁଝିଲା ସମସ୍ତଙ୍କୁ? ସାଉଥ ଇଷ୍ଟ ଏଇଠି ଓ ବସିଛି କହୁଛି, ଓ ବସିଛି କହୁଛି, ଓ କୁଆଡ଼େ ଫେସ୍ କରିଛି କହୁନାହିଁ, ଓ କୋଉଠି ବସିଛି କହୁଛି, ଓଟା କୋଉଠି ବସିଛି କହୁଛି। ଓ ଯଦି କୁଆଡ଼େ ଫେସ୍, ସାଉଥ ଇଷ୍ଟ ଯଦି ଫେସ୍ କରୁଛି କହିଥିଲେ, ସାଉଥ ଇଷ୍ଟ ଫେସ୍ କରୁଛି କହିଥିଲେ ଆମେ ଏଇଠି ବସେଇତେ, ଏଇଠି ଦେଖିଥିଲେ ସେ ସାଉଥ ଇଷ୍ଟ ଦେଖିଥିଲା, କିନ୍ତୁ ସେ ବସିଛି କହୁଛି କୋଉଠି ନା ସାଉଥ ଇଷ୍ଟରେ। ତ ଏଇଠି ବସିଛି ସିଏ, ବୁଝିହେଲା? ତାପରେ କ'ଣ କହିଛି? ଯଦି then in which direction is R facing? R facing ସିକ୍ୱେନ୍ସରେ ବସେଇଦେବା ସମସ୍ତେ। ଦେଖିଲ, ଦେଖିଲ। ତାପରେ କ'ଣ କ'ଣ ଅଛି ଦେଖ। ତା ଆଗରୁ ଏନ୍ ଅଛି, ତା ଆଗରୁ କିଏ ଅଛି? ଏମ୍ ଅଛି, ତାପରେ ଏଲ୍, ତାପରେ ଏଇଠି ଅଛି K, K L M N O P Q, ଆଉ ଲାଷ୍ଟ ହେଇଗଲା ଆର୍। ଠିକ୍ ଅଛି, ସମସ୍ତେ ଜାଣିପାରିଲ? ତ କହୁଛି which direction is R facing? ଆର୍ କେଉଁ ଦିଗକୁ ଫେସ୍ କରିଛି କହୁଛି। ଦେଖ, କେଉଁ ଦିଗକୁ ଫେସ୍ କରିଛି, ଆର୍ଟା କେଉଁ ଦିଗକୁ ଫେସ୍ କରିଛି ପିଲେ? କେଉଁ ଦିଗକୁ ଫେସ୍ କରିଛି ଦେଖ। ଠିକ୍ ଅଛି ତ? K L M N O P Q R, ଆର୍ଟା କେଉଁ ଦିଗକୁ ଫେସ୍ କରିଛି ନା ସାଉଥ ଦିଗକୁ। ଏଇଠି ତ ସାଉଥ ଆସୁଛି, ସାଉଥ ଆସୁଛି କି ନାହିଁ? If O is sitting on the south east, south east ତ ଠିକ୍ ଅଛି, ସାଉଥ ଆଉ ଇଷ୍ଟ ମଝିରେ ଓ ରହିଲା। ତ ଆମର ଅପସନ୍ ବୋଧେ ଏଇଠି ଭୁଲ ଅଛି। ଆର୍ କେଉଁ ଦିଗକୁ ଦେଖୁଛି ନା ଏଇଠି ଦେଖ, ଆର୍ କେଉଁ ଦିଗକୁ? ଅବଭିୟସଲି ସାଉଥ ଦିଗ, ସାଉଥ ଆଡ଼େ ଦେଖୁଛି, ହଁ କି ନାହିଁ? ଏଠି ଦେଇଛି ଇଷ୍ଟ, K L M N O P Q R, ସମସ୍ତେ ତ ଠିକ୍ ଠିକ୍ ଅଛନ୍ତି। ଆର୍ ତ ଲାଷ୍ଟରେ ରହିଲା, P Q R O P Q R, ଠିକ୍ ଅଛି। ଆର୍ ଦେଖୁଛି ଆମର ସାଉଥ, ତ ଏଇଠି ଅପସନ୍ ବୋଧେ ଇରେ ହେବ, ଯେଉଁଟାକି ଆମର ସାଉଥ ଡାଇରେକ୍ସନ୍ ହେବ, ଯେଉଁଟାକି ଅପସନ୍ରେ ହିଁ ଦେଇନାହିଁ, ସାଉଥ ଡାଇରେକ୍ସନ୍ ହେବ, ସାଉଥ ଡାଇରେକ୍ସନ୍ରେ ଦେଖୁଛି ସିଏ। ବୁଝିଲା ସମସ୍ତଙ୍କୁ? ଆର୍ଟା କେଉଁ ଦିଗକୁ ଫେସ୍ କରିଛି ନା ସାଉଥ ଦିଗକୁ। ସେ ଯଦି କେଉଁଠି ବସିଛି କହିଥିଲେ କେଉଁଠି ହେଇଥାନ୍ତା? କେଉଁଠି ସିଏ ବସିଛି, କେଉଁଠି ବସିଛି କହିଥିଲେ କ'ଣ ନା ନର୍ଥରେ ବସିଛି। ଠିକ୍ ଅଛି, ନର୍ଥ ଅପସନ୍ରେ ବି ଦେଇଛି। ସିଏ ବୋଧେ ଏଇଠି ୟା ତ ମିଷ୍ଟେକ୍ ଥିବ, ନହେଲେ ଅପସନ୍ରେ ମିଷ୍ଟେକ୍ ଥିବ, ଯେଉଁଠି ହେଲେ ଦୁଇଟା ମିଷ୍ଟେକ୍ ଥିବ। ବୁଝିଲା ସମସ୍ତଙ୍କୁ? ତ କ୍ୱେଶ୍ଚିନ୍ ୟାର ଆନ୍ସର୍ ୟା ତ ସାଉଥ ହେଇଯିବ। ଆଉ ସିଏ ଯଦି କହିବ କେଉଁଠି ବସିଛି, ସିଟିଂ କେଉଁଠି ଅଛି, ସିଏ କହିଲେ ନର୍ଥରେ ସିଟିଂ ଅଛି। ବୁଝିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Eight person A B C D E F G and H are sitting around a circular table facing center. ତାପରେ ଚାରିଟା ଦେଖ, ଚାରିଟା ତାର ଚାରିଟା ତିନିଟା ପଏଣ୍ଟ ଦେଇଛି। ତ ଆମେ ସାର୍କେଲଟା ଟାଣିଦେବା ଫାଷ୍ଟ କଥା, 1, 2, ସମସ୍ତେ ଏମିତି କରିଦେବ। ଯୋଉ ଯୋଉଟା ଯେତେଟା ପଏଣ୍ଟ କହିଛି ସେଇ ହିସାବରେ ନିଜେ ନିଜେ ସମସ୍ତେ କରିଦେବ। ଏଇଠି ଦେଖ, ଆମେ କେମିତି କରିବା। D is between G and A, G and A, ଡିଟା କାହା କାହା ମଧ୍ୟରେ, ମାନେ ଦେଖ, ଡିଟା କାହା କାହା ମଧ୍ୟରେ ବସିଛି ନା ଜି ଆଉ ଏ, ଜି ଆଉ ଏ, ଏଇ ମଧ୍ୟରେ କିଏ ବସିଛି ନା ଡି ବସିଛି। ସମସ୍ତଙ୍କୁ ଦେଖାଯାଉଛି? ପୁରା କ୍ଲିୟର ସମସ୍ତଙ୍କୁ ଦେଖାଯାଉଛି? ଏଇଟା ଡି, ଡି ଆମର କାହାର? ଜି ଆଉ ଏ। ଏଠି ଆମେ ଚେଞ୍ଜ ବି କରିପାରିବା। ଏଠି ଏ ଲେଖିଲେ ଆଉ ଏଠି ଜି ଲେଖିଲେ ମୁଁ କିଛି ଖରାପ ଲେଖିଲି କି? କିଛି ଭୁଲ ଲେଖିଛି? କିଛି ଭୁଲ ଲେଖିଛି? ନାଇଁ, ଏଇଟା ବି ଠିକ୍ ହେବ। ଆମେ ଯେହେତୁ ଜାଣିନାହିଁ କି ଜିଟା ଲେଫ୍ଟରେ କିମ୍ବା ରାଇଟ୍ରେ ବସିଛି, ସେ ବିଷୟରେ ଏଇଟା ବି ଠିକ୍ ଅଛି। ତାପରେ ଆକୁ କ'ଣ ଦେଇଛି? ଏଣ୍ଡ ଫେସିଂ ବି। ଏଣ୍ଡଟା କାହା ପାଇଁ ଲାଗିଛି? ଏଣ୍ଡଟା ଲାଗିଛି ଆମର ଡି ପାଇଁ। ଡିଟା କାହାକୁ ଫେସ୍ କରିଛି ନା ବି। ଏଇଠି ଆମର ବି ରହିଲା। ସମସ୍ତେ ଜାଣିପାରିଲ? ତାପରେ କ'ଣ କହିଛି? F is between A and H. ଏଫ୍ଟା କାହାର କାହାର ମଝିରେ ବସିଛି ନା ଏ ଆଉ ଏଚ୍ରେ। ଯଦି ମୁଁ ଏ କହିବି ଏଇଠି, ତ ଏଚ୍ ଆମର ଏଇଠି ଆସିବ। ଦେଖ, ଏଇଟା ଗୋଟେ ଚାନ୍ସ ହେଉଛି। ଏଚ୍, ଏ ଆଉ ଏଚ୍ ଭିତରେ କିଏ ବସିଛି ନା ଏଫ୍ ବସିଛି। ଏଇଟା ଗୋଟେ ଚାନ୍ସ ହେଉଛି ନା ପିଲାମାନେ? ଆଉ ଗୋଟେ ଯଦି ମୁଁ ଏଇଠି ଏ ବସେଇଥିବି, ତ ଏଚ୍ ଆମର ଏଇଠି ରହିଲା, ଏଫ୍ ଏଇଠି ରହିଲା। ବୁଝିଲା ସମସ୍ତଙ୍କୁ? ତାପରେ କ'ଣ କହିଛି? ତାପରେ କହିଛି and H is third to the right of D. D ର ରାଇଟ୍ରେ ଥାର୍ଡ଼ରେ ଏଚ୍ ବସିଛି କହୁଛି। ଦେଖ, ଡି ର ରାଇଟ୍ ଏଇଟା 1, 2 ଆଉ 3। ତ ଏଇଠି ଏଚ୍ ବସିଛି କହୁଛି, ଏଇ ଅପସନ୍ଟା ଠିକ୍ ଅଛି। ତା ମାନେ ଆମେ ଏଇ ଅପସନ୍ଟା ଏଇଟା ଆମର ଭୁଲ ହେଇଯିବ। ତ ଏଇଟା ଠିକ୍ ନାହିଁ, ଏକୁ ଆମେ କାଟିଦେବା।
ତାପରେ କ'ଣ ଅଛି ନା ଏଇଟା ବି କାଟିଦେବା, ଠିକ୍ ଅଛି। ଏଟା ସେଇଆଡ଼େ ବସିଲା ମାନେ ଜିଟା ତ ଏଇଠି ବସିଥିବ, ଜିଟା ଏଇଠି ବସିଥିବ, ତ ଜିଟାକୁ ଏଇଠି ହଟେଇଦେବା। ଏବେ ଦେଖ, ଆମେ ସମସ୍ତେ ନିଜ ନିଜକୁ ଯୋଉ ଯୋଉଠି ବସିଛନ୍ତି ସମସ୍ତଙ୍କୁ ହଟେଇ ପାରିବା। ସମସ୍ତେ ନିଜ ନିଜ ଜାଗାରେ ବସିଥିବେ, ଠିକ୍ ଅଛି। ତାପରେ କ'ଣ କହିଛି? ତାପରେ କ'ଣ କହିଛି? E is second to the left of G. G ର ସେକେଣ୍ଡ ଲେଫ୍ଟରେ ଦେଖ, ଫାର୍ଷ୍ଟ ଲେଫ୍ଟ ଏଇଟା, ସେକେଣ୍ଡ ଲେଫ୍ଟ ଏଇଟା। ଏଇଠି କିଏ ବସିଛି ନା ଇ ବସିଛି, ଠିକ୍ ଅଛି। ଆଉ ଗୋଟେ ଜାଗା ଖାଲି ରହିଗଲା। ସିଏ କ'ଣ କହିଛି? Who are the person sitting immediately to the left of C? ସିଟା ଆମର କୋଉଠି ବସିଛି କି? ସିଟା ଆମର କୋଉଠି ବସିଛି ନା ଏଇଟା ଗୋଟେ ଖାଲି ଅଛି ଜାଗା, ଏଇଟା ଗୋଟେ ଖାଲି ମାନେ କ'ଣ ଜାଗା ଖାଲି ଅଛି କି ନାହିଁ ସମସ୍ତେ ଜାଣିପାରୁଛ। ତ ସିର ସେକେଣ୍ଡ ଲେଫ୍ଟରେ କିଏ ବସିଛି କହୁଛି। ଦେଖ, ସେକେଣ୍ଡ ଲେଫ୍ଟରେ କିଏ ବସିଛି? ସମସ୍ତଙ୍କୁ ଦେଖାଯାଉଛି ସେକେଣ୍ଡ ଲେଫ୍ଟରେ କିଏ ବସିଛି। ଏଠି ତିନି ତିନିଟା ଦେଇଛି, ମାନେ ଦେଖ, ଇ ବସିଛି, ବି ବସିଛି ଆଉ ଏଚ୍ ବସିଛି, ତିନିଟା ବସିଛି ଦେଖାଯାଉଛି। ଇ ଏଠି ତ ଦେଖାଯାଉଛି, ଇ, ବି, ଏଚ୍, ଏଇ ତିନିଟା ଅପସନ୍ ଡି ହିଁ ଦେଖାଯାଉଛି। ତାର ସେକେଣ୍ଡ ଲେଫ୍ଟରେ କିଏ କିଏ ବସିଛନ୍ତି? ସରି, ସେକେଣ୍ଡ ଲେଫ୍ଟ ତ କହିନି, sitting immediately to the left, ଲେଫ୍ଟର ଇମିଡ଼ିଏଟ୍ରେ କିଏ କିଏ ବସିଛନ୍ତି କହୁଛି। ଦେଖ, ଏକ, ଦୁଇ, ତିନି, ତିନିଟା ଅପସନ୍ ଦେଇଛି ମାନେ ତିନିଟା ହିଁ ତ ବସିଛନ୍ତି। ଅପସନ୍ ଡିଟା କରେକ୍ଟ ହେଉଛି କି ନାହିଁ? ଅପସନ୍ ଡିଟା ତୁମର କରେକ୍ଟ ହେଉଛି। ତିନି ଜଣ ବସିଛନ୍ତି ଯେଉଁମାନେ ଇ, ବି, ଏଚ୍, ତିନି ଜଣ ହିଁ ବସିଛନ୍ତି। ଇ ଏଇଠି ବସିଛି, ବି ଏଇଠି ବସିଛି ଆଉ ଏଚ୍ ଆମର ଏଇଠି ବସିଛି। ବୁଝିଲା ସମସ୍ତଙ୍କୁ? କ୍ୱେଶ୍ଚିନ୍ ସବୁ ବୁଝି ହେଉଛି, କେମିତି କେମିତି ଆମେ ବାହାର କରୁଛୁ ସିଟିଂ ଆରେଞ୍ଜମେଣ୍ଟ, ଯେଉଁ ଯେଉଁ ଷ୍ଟେଟମେଣ୍ଟ ହିସାବରେ ବାହାର କରାଯାଉଛି ସବୁ ତୁମେ ଦେଖିଥାଅ। ସେମିତି ହିଁ ତୁମେ ଯେଉଁ ଯେଉଁ ପଏଣ୍ଟ ସିଏ କହିଛି ସେଇ ସେଇ ପଏଣ୍ଟ ହିଁ ତୁମେ ଦେବ। ହୁ କାହା ପାଇଁ ଲାଗିଥାଏ, ଏଣ୍ଡ କ'ଣ କାହା ପାଇଁ ଲାଗିଥାଏ, ବଟ୍ କାହା ପାଇଁ ଲାଗିଥାଏ, ସବୁ ଜାଣିଥାଅ। ସବୁ ଜାଣିଲେ ଯେ ତୁମେ ବାହାର କରିପାରିବ। ବୁଝିହେଲା ସମସ୍ତେ? ବୁଝିପାରିଲ? ତାପରେ କ'ଣ କହିଛି ଦେଖ, ସିକ୍ସ ଲ୍ୟାପଟପ୍, 7 ନମ୍ବର। ବୁଝିପାରିଲ ସମସ୍ତେ ତ? ଠିକ୍, ବଢ଼ିଆ। ତାପରେ କ'ଣ କହିଛି ଦେଖ, ସିକ୍ସ ଲ୍ୟାପଟପ୍, ଛଅଟା ଲ୍ୟାପଟପ୍ ଥିଲା ପିଲାମାନେ। ଦେଖ, ଛଅଟା ଲ୍ୟାପଟପ୍, ତମ ପାଖରେ ବି ଲ୍ୟାପଟପ୍ ଫ୍ୟାପଟପ୍ ଥିବ, ସମସ୍ତେ ପଢ଼ା ପିଲା, ସମସ୍ତଙ୍କ ପାଖରେ ଲ୍ୟାପଟପ୍, ମୋବାଇଲ ସବୁ ତ ଥିବ ନାଇଁ କି? ହଁ, ନାଇଁ ହେଲେ ବି କିଛି ଅସୁବିଧା ନାହିଁ, ମୋବାଇଲ ତ ଥିବ ନା ଯେମିତି ହେଲେ। ମୋବାଇଲ ଯଦି ଅଛି, ସେଇ ମୋବାଇଲରେ ୟୁଟ୍ୟୁବ୍ ଖୋଲିକି ଆମ ଚ୍ୟାନେଲକୁ ସର୍ଚ୍ଚ କରିକି ଟିକେ ସବସ୍କ୍ରାଇବ୍ କର। ବୁଝିପାରିଲ ସମସ୍ତେ? ବୁଝିପାରିଲ? ତାପରେ କ'ଣ? Six laptop N Q P L R and A, ଛଅଟା ଲ୍ୟାପଟପ୍ ଥିଲା, ଠିକ୍ ଅଛି। ତାପରେ କ'ଣ? ଗୋଟେ ରୋରେ ଥିଲା, ଠିକ୍ ଅଛି। ରୋରେ କହିଛି ଫେସିଂ ନର୍ଥ, ନର୍ଥ ଫେସିଂ କହିଛି, କିନ୍ତୁ not necessary in the same order, ମାନେ ଏଇ ଅର୍ଡ଼ରରେ ନଥିବ, ଠିକ୍ ଅଛି, ଏଇ ଅର୍ଡ଼ରରେ ନଥାଇପାରେ। କ'ଣ କହିଛି ଦେଖ, N is placed to immediate left of A. ଏନ୍ଟା କାହାର ଲେଫ୍ଟରେ ଅଛି ନା ଏର ଲେଫ୍ଟରେ ଅଛି। ଏର ଲେଫ୍ଟରେ ଏନ୍ ରହିଲା। ସାଉଥ୍ ଫେସିଂ ଯେହେତୁ କହିଛି, ତମେ ଦେଖିପାରୁଛ, ସାଉଥ୍ ଫେସିଂ କହିଛି ମାନେ ସାଉଥ୍ ଫେସ୍ କ'ଣ କହିଛି କି, ସରି, ନର୍ଥ ଫେସିଂ କହିଛି ନା। ନର୍ଥ ଫେସିଂ ମାନେ ଠିକ୍ ଅଛି, ନର୍ଥ ଫେସିଂ ଏପଟେ ଫେସ୍ କରିଦେଲେ ତାଙ୍କର ଲେଫ୍ଟ ତ ଇଆଡ଼େ ହେଉଛି। ବୁଝିଲା ସମସ୍ତଙ୍କୁ? ତାପରେ କ'ଣ କହିଛି? R is placed second to the left of Q. ଆର୍ଟା କେଉଁଠି ବସିଛି ନା second to the left of Q. ତ କ୍ୟୁ ଏଇଟା ଆମର ଜଣା ନାହିଁ। ତ କ୍ୟୁର ଏକ, ଦୁଇ, ସେକେଣ୍ଡ ଲେଫ୍ଟରେ କିଏ ବସିଛି ନା ଆର୍ ବସିଛି। ଦେଖ, ସମସ୍ତଙ୍କୁ ଦେଖାଯାଉଛି, ଏକ, ଦୁଇ, ସେକେଣ୍ଡ ଲେଫ୍ଟରେ କିଏ ବସିଛି ନା ଆର୍ ବସିଛି। R is placed second to the left of Q. ଏତିକି ଯାଏଁ ସରିଗଲା। ତାପରେ ଏଇଟା ଆମେ ଜଣା ନାହିଁ କେଉଁଠି ବସେଇବା, ତ ୟାକୁ ଛାଡ଼ି ଦେଇଥାଅ। P is placed second to the right of A. ଏର ସେକେଣ୍ଡ ରାଇଟ୍ରେ କିଏ ବସିବ? ଏକ, ଦୁଇ, ସେକେଣ୍ଡ ରାଇଟ୍ରେ କିଏ ବସିବ ନା ପି ବସିବ, ଠିକ୍ ଅଛି। ପି ବସିଲା, ସମସ୍ତେ ଜାଣିଗଲ। ତାପରେ କ'ଣ କହିଛି? P is placed to the immediate right of R. ଆର୍ ର ରାଇଟ୍ରେ ପି ବସିଥିବ କହୁଛି। ଦେଖ, ଆର୍ ଆମର ଏଇଠି ରହିଲା, ଠିକ୍ ଅଛି। ଆର୍ ରାଇଟ୍ରେ ପି ବସିବ ମାନେ ଆର୍ ରାଇଟ୍ରେ ପି ବସେଇ ପାରିବା। ଆଉ ପି ଆମର ଏଇଠି ଅଛି। ଦେଖ, ପି ର ଲେଫ୍ଟରେ ଆର୍ ଅଛି ମାନେ ଏଇଠି ଆର୍ ଦେଇପାରିବା, ଠିକ୍ ଅଛି। ଆଉ ପି ର ରାଇଟ୍ରେ କ୍ୟୁ ଅଛି ମାନେ ଆମେ ଏଇଠି କ୍ୟୁ ବି ଲେଖିପାରିବା, ଠିକ୍ ଅଛି। ସମସ୍ତେ ଜାଣିପାରିଲ? ବୁଝିଗଲା ସମସ୍ତେ? ତାପରେ କ'ଣ ଦେଇଛି? ଏତିକି ଯାଏ ସରିଗଲା ଆର୍ ଯାଇ। ତାପରେ L is placed to the left of N. N ର ଲେଫ୍ଟରେ କିଏ ବସିବ ନା ଏଲ୍ କହିଛି। ଏଲ୍ ଏଇଠି ବସେଇଦେବା, ଖାଲି ଅଛି ଜାଗା, ଆରାମସେ ବସେଇ ପାରିବ। Which laptop is placed in the immediate right of L? L ର ରାଇଟ୍ରେ କିଏ ବସି, ଜଷ୍ଟ ରାଇଟ୍ରେ କିଏ ବସିଛି କହୁଛି। ଏତେ ଇଜି କ୍ୱେଶ୍ଚିନ୍ ଦେଇଛି ନାଇଁ କି? ହଁ, ଜଷ୍ଟ ରାଇଟ୍ରେ କିଏ ବସିଛି କହୁଛି ନା ଦେଖ, ସମସ୍ତଙ୍କୁ ଦେଖାଯାଉଥିବ ଆନ୍ସର୍ ପୁରା ନା ଅପସନ୍ ଏ ତମର କରେକ୍ଟ ହେଇଯାଉଛି। ଏନ୍ ତମର ବସିଛି ଏଲ୍ ର ରାଇଟ୍ରେ, ଜଷ୍ଟ ରାଇଟ୍ରେ। ମୁଁ ଯଦି ଏମିତି ଦେଖିବି, ଏଲ୍ ଯଦି ମୁଁ ହେଇଗଲି, ରାଇଟ୍ରେ ମୋର କିଏ ଅଛି ନା ଏନ୍ ଅଛି। ଏନ୍ ବସିଛି ମୋ ରାଇଟ୍ରେ। ବୁଝିଲା ସମସ୍ତଙ୍କୁ? ବୁଝା ପଡ଼ିଗଲା? ଆଗକୁ ଯିବା, ଆଗକୁ ବଢ଼ି ବଢ଼ି ଯିବା, ରହିବାର ଚାନ୍ସ ନାହିଁ। ଧୀରେ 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 ପଛେ ଚାଲ, କିନ୍ତୁ ବଢ଼ି ବଢ଼ି ଚାଲ। ଧୀରେ ପାଣି ପଥର କାଟେ। ବୁଝିପାରିଲ ସମସ୍ତେ? ଧୀରେ ଧୀରେ ଚାଲ ପଛେ, କିନ୍ତୁ ପଢ଼ି ପଢ଼ି ଚାଲ ଆଉ ଆଗକୁ ଆଗକୁ ଚାଲ। ବୁଝିହେଲା? 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଫାଇଭ୍ ଟିଚର। ଦେଖ, ତମମାନଙ୍କୁ ଟିଚର କେଉଁ ନା କେଉଁ ଟିଚର କଲେଜରେ, ସ୍କୁଲରେ ଯେଉଁଠି ବି ପଢ଼ୁଛ ତମେ ସମସ୍ତେ, ଠିକ୍ ଅଛି, କୋଚିଂ ପଢ଼ୁଛ, ଯେଉଁଠି ବି ପଢ଼ୁଛ ସମସ୍ତେ। ତ ଫାଇଭ୍ ଟିଚର, ପାଞ୍ଚ ଜଣ ଟିଚର ଥିଲେ, ଠିକ୍ ଅଛି। ପାଞ୍ଚ ଜଣ ଟିଚର ଥିଲେ, କେଉଁ କେଉଁମାନେ? ଏଚ୍, କେ, ପି, ଆର୍ ଆଉ ଟି, ପାଞ୍ଚ ଜଣ ଟିଚର ଥିଲେ। ତ କ'ଣ କହିଛି? Are sitting around a circular table, ମାନେ ସାର୍କୁଲାର ଟେବୁଲ୍ କହିଲେ ମାନେ ସାର୍କୁଲାର ସାଙ୍ଗେ ସାଙ୍ଗେ କାଟିଦେବ। କେତେ? ପାଞ୍ଚ ଜଣ, ଏକ, ଦୁଇ, ତିନି, ଚାରି, ପାଞ୍ଚ। ସମସ୍ତେ ଦେଖ, ପାଞ୍ଚ ଜଣ ହେଇଗଲା। ବୁଝିପାରିଲ ସମସ୍ତେ? ଫେସିଂ ଟୁୱାର୍ଡ ଦ ସେଣ୍ଟର ମାନେ ସେମାନେ ସେଣ୍ଟରକୁ ଫେସ୍ କରିଛନ୍ତି, ସମସ୍ତେ ଜାଣିଗଲ। ସେମ୍ ଅର୍ଡ଼ରରେ ନାହିଁ, not necessary in same order, ମାନେ ବିଲକୁଲ ବି ସେମ୍ ଅର୍ଡ଼ର ନାହିଁ କହୁଛି, ମାନେ ଯିଏ ଯେଉଁଠି ବସିପାରିଲେ କିଛି ଅସୁବିଧା ନାହିଁ। T is between H and R. ତ ଟିଟା ମୁଁ ଯଦି ଏଠି ବସେଇବି, କାହାର କାହାର? ଏଚ୍ ଆଉ ଆର୍। ଏଚ୍ ଆଉ ଆର୍ ଯଦି ଏଠି ଅପସନାଲ୍ ବି ଦେବା, ଆମର ଏଠି ଏଚ୍ ରହିବ, ଏଠି ଆମର ଆର୍ ରହିପାରିବ। ପାରିବ କି ନାହିଁ? ହଁ। କ'ଣ ପାଇଁ? ଆମକୁ ଜଣା ନାହିଁ ଏଚ୍ଟା କିମ୍ବା ରାଇଟ୍ଟା ଏଇଠି ବସିବ କିମ୍ବା ଏଚ୍ଟା ରାଇଟ୍ଟା ଏଇଠି କେଉଁଠି ବସିପାରିବ, ଆର୍ ସବୁ କେଉଁ କେଉଁଠି ବସିବ, ଆମକୁ କିଛି ଜଣା ନାହିଁ। ଆକୁ ଦେଖିବା, ଏ ଏଚ୍ ଆଉ ଆର୍ ଭିତରେ ବସିଗଲେ। ତାପରେ P is second to the right of R. ଆର୍ ରାଇଟ୍ରେ ପି ବସିଛି, ସେକେଣ୍ଡ ରାଇଟ୍ରେ କହିଛି। ଯଦି ମୁଁ ଆର୍ ଏଇଠି କହିବି ତ ଏଇଟା ବି ହେଇପାରିବ, ଏଇଠି ପି ବସିପାରିବ। ବୁଝିଲା ସମସ୍ତଙ୍କୁ? ଏଇ ଅପସନ୍ଟା ଛାଡ଼ିଥାଅ। ତାପରେ କ'ଣ କହିଛି? H is to the immediate left of T. ଟିର ଲେଫ୍ଟରେ ଏଚ୍, ଟିର ଲେଫ୍ଟରେ ଏଚ୍ ବସିଛି ମାନେ ଏଇଠି ଆର୍ ତ ବିଲକୁଲ ବସିବ ନାହିଁ, ଚାନ୍ସ ନାହିଁ। ଟିର ଲେଫ୍ଟରେ ଏଚ୍ ବସିଛି କହୁଛି ମାନେ ଆର୍ ଏଇଠି ବସିବ ନାହିଁ, ମାନେ ଆର୍ ଏଇଠି ହିଁ ବସିବ। ସମସ୍ତେ ଦେଖ, ଆକୁ ଦେଇଛି ନା, ସେ ଯେମିତି ହେଲେ ତୁମକୁ ସଲ୍ୟୁସନ୍ ଦେଇଦେବ, କିଛି ଅସୁବିଧା ନାହିଁ। ଏଇଠି ଏଚ୍ ବସିଲା, ବୁଝିଲା ସମସ୍ତଙ୍କୁ? ତ କେଉଁଟା ଆମେ ଛାଡ଼ିଥିଲେ? H and R. P is second to the right of R. R second ଏଇଠି ଆମର ପି ବସିଲା, ଠିକ୍ ଅଛି? ବୁଝିଲା ସମସ୍ତଙ୍କୁ? ତାପରେ ଆଉ କ'ଣ ରହିଗଲା କି? H is immediate left of T. Who is sitting to the immediate left of K? K ର ଲେଫ୍ଟରେ କିଏ ବସିଛି କହୁଛି। କେଟା ଆମର କୋଉଠି ବସିଛି? ଏଇଠି ଆମର ଗୋଟେ ହିଁ ଖାଲି ଅଛି। ଦେଖ, ପାଞ୍ଚ ଜଣ ଭିତରୁ ଗୋଟେ ଖାଲି ଅଛି କେ। କେ ର ଲେଫ୍ଟରେ କିଏ ବସିଛି କହୁଛି। ଇମିଡ଼ିଏଟ୍ ଲେଫ୍ଟରେ କିଏ ବସିଛି? ଲେଫ୍ଟରେ କିଏ ବସିଛି? ସେ ଯଦି ସେଣ୍ଟର ଫେସିଂ କରିଥିବ, ତାର ଏଇଟା ହେଇଗଲା ଲେଫ୍ଟ ଆଉ ଏଇଟା ହେଇଯିବ ରାଇଟ୍, ଏଇଟା ରାଇଟ୍। ତ ଲେଫ୍ଟରେ କିଏ ବସିଛି ଦେଖ, ସମସ୍ତଙ୍କୁ ଦେଖାଯାଉଛି ନା? ଆର୍ ବସିଛି, ଆର୍ ବସିଛି। ତ ଅପସନ୍ ଡି ତମର କରେକ୍ଟ ଆନ୍ସର୍, ଯେଉଁଟାକି ଆର୍। ଏଇଟା ବି ଆମର କୋଶ୍ଚିନ୍ ଆସି ସାରିଛି। ଯେଉଁମାନେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସୁଛି ସବୁ, ପ୍ରାୟ କୋଶ୍ଚିନ୍ ଏମିତି ହିଁ ଅଛି। ସିଟିଂ ଆରେଞ୍ଜମେଣ୍ଟର ସବୁ ABCD PQRS ଏମିତି ହିଁ ନେଇକି ଦେଇଛି ସବୁ କୋଶ୍ଚିନ୍। ତମେ ଯେଉଁଠି ବି କୋଶ୍ଚିନ୍ ଖୋଜିବ, ୟା ପୁଣି UVWXYZ, ଏଇ ତିନିଟା ହିଁ ଦେବ, ଆଉ କିଛି ତ ଦେବାର ନାହିଁ। ବୁଝିଲା ସମସ୍ତଙ୍କୁ? ବୁଝିଲା? ନେକ୍ସଟ ଦେଖିବା 9 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖ ପିଲେ ନା, ସିକ୍ସ ଫ୍ରେଣ୍ଡ। ଏଇଠି ପୁଣି ଛଅ ଜଣ ଫ୍ରେଣ୍ଡ ଦେଲା, ଦେଖ, ଛଅ ଜଣ ଫ୍ରେଣ୍ଡ। ଏଇ ସବୁ ହିଁ କୋଶ୍ଚିନ୍ ଅଛି ସିଟିଂ ଆରେଞ୍ଜମେଣ୍ଟର, ଏତିକି ହିଁ କୋଶ୍ଚିନ୍, ମାନେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଅଛି। ଆଉ କୋଶ୍ଚିନ୍ ଆଣିବ କ'ଣ? ଆଲଫାବେଟ୍ ତ ରହିଲା 26ଟା, ଆଉ କେଉଁଠୁ ଆଣିବ? ଫାର୍ଷ୍ଟ ABCDEF ଦେଲା, ନହେଲେ PQRSTU ଦେବ, ନହେଲେ UVWXYZ ଦେବ। ଆଉ କେଉଁଠୁ ଆଣିବ? ଆଲଫାବେଟ୍ 26 ଅଛି ମାନେ ସେଇ ଭିତରେ ହିଁ ତ ଦେବ। ବୁଝିଲା ସମସ୍ତଙ୍କୁ? ତ ଏଇଟା ଆମର ଛଅ ଜଣ ଥିଲେ। କ'ଣ କହୁଛି? Sitting in a circle facing center. ଏଇଠି ମୁଁ ସାର୍କିଲ୍ ଦେଇଛି, ମାନେ ସାର୍କିଲ୍ ଦେଇଗଲା। 1, 2, 3, 4, 5, 6, ଛଅ ଜଣ ହେଇଗଲେ, ସମସ୍ତେ ଦେଖିପାରିଲ। ତାପରେ କ'ଣ କହିଛି? F is to the immediate left of A and B. A and B ର ଇମିଡ଼ିଏଟ୍ ଲେଫ୍ଟରେ କ'ଣ ବସିଛି ନା ଏଫ୍ ବସିଛି। ସରି, ଏ ଆଣ୍ଡ ବି, ଏଇଟା ତ ଅଲଗା ରହିଗଲା ନା, ଏଇଟା କମା ଦିଆହେଇନି ବୋଲି ଟିକେ କନଫ୍ୟୁଜ୍ ହେଉଛି, ଠିକ୍ ଅଛି? ତ ଦେଖିଦେବ, F is to the immediate left of A. ଏଫ୍ଟା କାହାର ଲେଫ୍ଟରେ ବସିଛି ନା ଏ ର, ମାନେ ଏଇଠି ଯଦି ଏଫ୍ ରହିଲା, ଏଇଠି ଏ ରହିବ, ଏ ର ଲେଫ୍ଟରେ ଏଫ୍ ବସିଗଲା, ସମସ୍ତେ ଜାଣିପାରିଲ। And B is sitting opposite to F. Beta opposite, F ର ଅପୋଜିଟ୍ରେ କିଏ ବସିଛି ନା ବି ବସିଛି। ଦେଖ, ୟାର ଅପୋଜିଟ୍ ଯଦି ଏଇଟା ହେଇଯିବ, ଟିକେ କାଟିଦେବା ସମସ୍ତେ, ଯଦି ଅପୋଜିଟ୍ କରିଦେବି ମୁଁ, ଆଉ ଇଏ ୟାର ଅପୋଜିଟ୍ ହେଇଯିବ। ବୁଝିଲା ସମସ୍ତଙ୍କୁ? ଏଇଟା କାଟିକି କରିଦେବା। ସମସ୍ତଙ୍କୁ ବୁଝା ପଡ଼ିଲା? ଏଇଟା ଦେଖ, ସମସ୍ତେ ନିଜ ନିଜର ଏଫ୍ ର ଅପୋଜିଟ୍ କିଏ ନା ଏଠି ବି ବସିଲା, ଠିକ୍ ଅଛି? ସେ ଯୋଉଟା ଦେଇଛି ସେଇଟା କରିଦେବା। B is opposite to F. ତାପରେ କ'ଣ? E and D are sitting opposite to each other. E and D ମାନେ ଆଉ କୋଉଠି ଜାଗା ଅଛି? ଏଇଠି ହିଁ ତ ଅଛି। ଇ ଆଉ ଡି ହେଇପାରିବ, ନହେଲେ ଏଠି ବି ଇ ହେଇପାରିବ, ଏଠି ବି ଡି ହେଇପାରିବ। ଠିକ୍ ହେଲା? ବୁଝିଲା ସମସ୍ତଙ୍କୁ? ତାପରେ କ'ଣ କହୁଛି? Who sitting third right to A? Third right to A କହିଛି। ଏ ର ରାଇଟ୍ରେ ଥାର୍ଡ କିଏ ବସି? ଦେଖ, କେତେ ଜଣ ଥିଲେ? ଛଅ ଜଣ। କିଏ କିଏ ବସିଲେ? ଏ, ବି, ସି ବସି ନାହିଁ, ତ ସି ଏଠି ହିଁ ରହିବ। ତାପରେ ଡି ବସିଛି, ଇ ବସିଛି, ଏଫ୍ ବସିଛି, ଠିକ୍ ଅଛି। ଡି, ଇ ଏଠି ଯୋଉଠି ବି ଅପସନ୍ ଦେଇଛ। ଥାର୍ଡ ରାଇଟ୍, ଏ ର ରାଇଟ୍ ମାନେ ଦେଖ, ୟାର ତ ମାଗି ନାହିଁ, ମାନେ ଆମେ କିଛି ଅସୁବିଧା ନାହିଁ, ଯୋଉଟା ବସିଥିଲେ ବି, ଯିଏ ବସିଥିଲେ ବି କିଛି ଅସୁବିଧା ନାହିଁ। ଏଇଟା ସେକେଣ୍ଡ, ଆଉ ଇଏ ହେଲା ଆମର ଥାର୍ଡ। ଥାର୍ଡରେ କିଏ ବସିଛି? ସମସ୍ତଙ୍କୁ ଦେଖାଯାଉଛି ପୁରା କ୍ଲିୟରଲି, ସମସ୍ତେ ଜାଣିଯାଇଥିବ କି ଅପସନ୍ ସିରେ ଅଛି ସି, ଅପସନ୍ ସିରେ ଅଛି ସି, ଯୋଉଟା ତମର କରେକ୍ଟ ଆନ୍ସର ହେଉଛି। ଏ ର ଥାର୍ଡ ରାଇଟ୍ରେ କିଏ ବସିଛି ନା ସି ହିଁ ବସିଛି। ବୁଝିହେଲା ସମସ୍ତଙ୍କୁ? ତ ଏଇଠି ଆମର ଡି କିମ୍ବା ଇ ଯିଏ ବି ବସିଥାନ୍ତୁ, ଆମକୁ କିଛି ଫରକ ପଡ଼ିବ ନାହିଁ। ଆମକୁ ମାଗିଛି ଏଇ ନମ୍ବରଟା, ଏଇ ନମ୍ବରଟା ଆମର ଆସୁଛି ସି, ତ ସି ହେଇଯାଉଛି ତମର କରେକ୍ଟ ଆନ୍ସର, ଯୋଉଟାକି ଅପସନ୍ ସିରେ ବି ଅଛି। ତାପରେ ନେକ୍ସଟ ଦେଇଛି ଦେଖ, ବହୁତ ଲମ୍ବା ଲମ୍ବା କ୍ୱେଶ୍ଚିନ୍ ଦେଇଛି ବୋଧେ। ଦେଖ, in an automobile showroom, automobile showroom, ଠିକ୍ ଅଛି। କ'ଣ କହିଛି? 7 2, ହଁ, 7 2 two wheelers of seven different company. ସାତଟା ଡିଫରେଣ୍ଟ କମ୍ପାନୀ ଥିଲା। କ'ଣ କ'ଣ ଥିଲା ଦେଖ, HMTBYBS, ସାତଟା ଅଲଗା ଅଲଗା କମ୍ପାନୀ। ଅଟୋମୋବାଇଲ ବୋଲେ ପିଲେ କ'ଣ? ଅଟୋମୋବାଇଲ ମାନେ କ'ଣ ନା ଆମର ଯେଉଁ ଗାଡ଼ିର ପାର୍ଟସ ଫାର୍ଟସ ସବୁ ତିଆରି ହୁଏ, ଗାଡ଼ିର କହିପାର, ଠିକ୍ ଅଛି। ତ କ'ଣ ଦେଇଛି? ଡିସପ୍ଲେ ଇନ୍ ଏ ରୋ, ଗୋଟେ ରୋରେ ଅଛନ୍ତି ସମସ୍ତେ କହୁଛି, ଠିକ୍ ଅଛି। ଫେସିଂ ଇଷ୍ଟ ସଚ୍ that, ଇଷ୍ଟକୁ ସମସ୍ତେ ଫେସ୍ କରିଛନ୍ତି, କିଛି ଅସୁବିଧା ନାହିଁ। ଇଷ୍ଟ କରନ୍ତୁ, ୱେଷ୍ଟ କରନ୍ତୁ, ଆମେ ଲେଖିଦେବା ନର୍ମାଲ। ଫେସ୍ କରିଛନ୍ତି ତ ଇଷ୍ଟ ଲେଖିଦେଲେ କ'ଣ ଅସୁବିଧା ଅଛି? ମୁଁ ଯଦି ଏଇଠି ଇଷ୍ଟ ଲେଖିଦେବି, କିଛି ଖରାପ ଅଛି କି? ମୁଁ ଯଦି ଏଇ ଦିଗକୁ ଇଷ୍ଟ ମାନିକି ଚାଲିବି, କିଛି ଖରାପ ଅଛି କି? କିଛି ଖରାପ ନାହିଁ।
ଇଷ୍ଟ ଯେମିତି ଏଇଟା ଯଦି ଏମିତି କରିବ, ଏଇ ସାଇଡ଼ଟା ଇଷ୍ଟ ହେଉଛି, ବାଡ଼ିକୁ ମୁଁ ସିଧା କରିଦେଇକି ଏଇଠି ଇଷ୍ଟ ଲେଖିଦେଇ କିଛି ଅସୁବିଧା ନାହିଁ। ତ କ'ଣ କହିଛି ଦେଖ, the H vehicle is to the vehicle ମାନେ ଦେଖ, ମୁଁ କହିଲି ଗାଡ଼ି ନାହିଁ, ଅଟୋମୋବାଇଲ କେଉଁଥିପାଇଁ ନା ଗାଡ଼ି ସବୁ, ଗାଡ଼ି ମଟର ସବୁ ଯଦି ତିଆରି ହେଇଥାଏ, ସେସବୁର କ'ଣ ଜାଗାକୁ ଅଟୋମୋବାଇଲ ବୋଲି କୁହାଯାଇଥାଏ। ଠିକ୍ ଅଛି, କମ୍ପାନୀ ଯେଉଁଟା କହିପାର। ତ H vehicle is to the immediate left of, sorry, immediate right of S vehicle ମାନେ ଏସ୍ ର ରାଇଟ୍ରେ କିଏ ବସିଛି ନା ଏଚ୍ ବସିଛି। ମୁଁ ଏଇଠି ବି କରିଦେବି, ଏସ୍ ର ରାଇଟ୍ରେ କିଏ ବସିଛି ନା ଏଚ୍ ବସିଛି। ସମସ୍ତେ ଜାଣିପାରିଲ? ଜାଣିପାରିଲ କି ନାହିଁ? ତାପରେ କ'ଣ କହିଛି? The S is fourth to the right of T. ଟି ର ରାଇଟ୍ରେ ଏସ୍ଟା 4 ନମ୍ବର ଅଛି। ଇଏ 4 ନମ୍ବର ମାନେ 3 ନମ୍ବର ଏଠି ଗୋଟେ ଥିବ, 2 ନମ୍ବର, 1 ନମ୍ବର, ଆଉ ଏଠି ଆମର କିଏ ଅଛି ନା ଟି ଅଛି। ଟି ଏଠି ରହିଲା। ଦେଖ, 1, 2, 3, 4, 4 ନମ୍ବର ଏସ୍ରେ ବସିଛି। ଠିକ୍ ଅଛି, ଟି ର ରାଇଟ୍ରେ, ଟି ର ରାଇଟ୍ରେ କହିଛି। ତାପରେ କ'ଣ? V is between M and B. V is between M and B. ତ ଭିଟା ଆମର ଏଇଠି ବସେଇ ପାରିବା କି ନାହିଁ? ଏମ୍ ଆଉ ବି ଏଇଠି ଯିଏ ବି ବସିଲେ କିଛି ଅସୁବିଧା ନାହିଁ। ଏମ୍ ବି ବସିପାରିବ ଆଉ ବି ବି ବସିପାରିବ। ସମସ୍ତେ ଜାଣିପାରିଲ? ଏଠି ବି ଏମ୍ ଆଉ ବି ଦୁଇଟା ଯାକ ବସିପାରିବ। ଆକୁ ଆଉ ଯଦି ଦେଇଥିବ ଜଣା ପଡ଼ିଯିବ। The T which is third to the left of M. M ରୁ ଥାର୍ଡ ଲେଫ୍ଟ କହିଛି ମାନେ ଏଠି ଏମ୍ ବସିବାର ଚାନ୍ସ ନାହିଁ। ଦେଖ, ପୁରା ଆନ୍ସର ବାହାରିଗଲା କି ନାହିଁ? ଏମ୍ ର ଥାର୍ଡ ଲେଫ୍ଟ ମାନେ ଦେଖ, ଏମ୍ ର ଥାର୍ଡ ଲେଫ୍ଟ କୋଉଠି ହେବ? ଏଇଠି ଯଦି ଆମର ଏମ୍ ବସେଇବା ହେଲେ ସିନା ହେବ। ଏଠି ଏମ୍ ବସେଇଲେ ଥାର୍ଡ ଲେଫ୍ଟ 1, 2, 3, ତ ଏଇଠି ଆମର ବସିଯିବ ବି। ବୁଝିଲା? ଥାର୍ଡ ଲେଫ୍ଟର ଟି ଅଛି। ବୁଝିଲା ସମସ୍ତଙ୍କୁ? ତାପରେ କ'ଣ ହେଉଛି? Is at one of the end which vehicle is second to the left of M. M ର ଲେଫ୍ଟର ସେକେଣ୍ଡରେ କିଏ ବସିଛି କହୁଛି। ଦେଖ ପିଲେ, ଏମ୍ ର ଲେଫ୍ଟ ଏଇପଟେ, ସେକେଣ୍ଡରେ କିଏ ବସିଛି? ଏଇଟା ଆମର 1, ଏଇଟା ଆମର 2। ପୁରା କ୍ଲିୟର? ପୁରା କ୍ଲିୟର, କିଛି ବି ଡାଉଟ୍ ନାହିଁ। ଅପସନ୍ ସି ରେ ଦେଖାଯାଉଛି ତମର ବି। ସେକେଣ୍ଡରେ କିଏ ବସିଛି ନା ବି ହିଁ ବସିଛି। ଏମ୍ ର ଦୁଇଟା ସେକେଣ୍ଡରେ କିଏ ବସିଛି? ବି ବସିଛି କି ନାହିଁ? ସମସ୍ତଙ୍କୁ ଦେଖାଯାଉଛି ବି ବସିଛି। ତ ଆନ୍ସର କ'ଣ ହେଇଯିବ? ବି, ଯୋଉଟାକି ତମର ଅପସନ୍ ସି ରେ ଦେଇଛି। ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା ଦେଖ ପିଲେ, 11 number. A group of friends are sitting in an arrangement, one each at the corner of a octagon. ଏଇଠି ଦେଖ ପିଲେ, ଅକ୍ଟାଗନ୍ ଦେଲା, ଅକ୍ଟାଗନ୍ ଦେଇଛି କି ନାହିଁ? ତମେ ଆଠଟା ମାନେ କ'ଣ ଆଠଟା କାଲି ମୁଁ କରିଥିଲି ଅକ୍ଟାଗନ୍ର କିଛି କ୍ୱେଶ୍ଚିନ୍ କରା, ମାନେ କ୍ୱେଶ୍ଚିନ୍ ତ କରାହେଇନଥିଲା, କିନ୍ତୁ ଥିଓରି ତ ପଢ଼ା ହେଇଥିଲା ନା। ଅକ୍ଟାଗନ୍ ଆମେ କାଟିଦେବା। ସମସ୍ତେ ଅକ୍ଟାଗନ୍ ଜାଣିପାରିଛ, ଅକ୍ଟାଗନ୍ କେମିତି ଦେଖାଯାଉଛି? ଦେଖ, ଆଠଟା ଅଛି। ତାପରେ କ'ଣ କହୁଛି? All are facing the center. Center facing ମାନେ ସମସ୍ତେ ସେଣ୍ଟରକୁ ଫେସ୍ କରିଥିବେ। ଠିକ୍ ଅଛି, ଠିକ୍ ଅଛି। ତାପରେ କ'ଣ କହିଛି? Sitting arrangement each the corner. କର୍ଣ୍ଣରରେ ବସିଛନ୍ତି ମାନେ ଏଇ ସବୁ କର୍ଣ୍ଣରରେ ବସିଛନ୍ତି। ଦେଖ ତ, ମୁଁ କର୍ଣ୍ଣରକୁ କର୍ଣ୍ଣର ଟିକେ ଟିକେ ଦେଖିଦେଇଛି, ସମସ୍ତେ ଜାଣିଥାଅ କର୍ଣ୍ଣର କୋଉ କୋଉ କର୍ଣ୍ଣରଟା କାହା ସାଙ୍ଗେ ମ୍ୟାଚ୍ ହେଉଛି। ଠିକ୍ ଅଛି, କୋଉ କୋଉ କର୍ଣ୍ଣରଟା କାହା ସାଙ୍ଗେ ମ୍ୟାଚ୍ ହେଉଛି ସେଇଟା ଜାଣିବା କଥା କି ନାହିଁ? କୋଉ କୋଉ କର୍ଣ୍ଣରଟା କୋଉ କୋଉ କର୍ଣ୍ଣର ସାଙ୍ଗେ ମ୍ୟାଚ୍ ହେଉଛି ହେଲେ ସିନା ଜାଣିପାରିବ କିଏ କାହାର ଅପୋଜିଟ୍ ବୋଲି, ସମସ୍ତେ ଜାଣିପାରିବ କି ନାହିଁ? ତାପରେ ଦେଖ କ'ଣ କହିଛି, Mahima is sitting diagonally opposite Rama. ଦେଖ, ମହିମା କହିଛି ଡାଇଗୋନାଲି, ମୁଁ ପଢ଼େଇଥିଲି। ଦେଖ, ଡାଇଗୋନାଲି ମାନେ କ'ଣ? ଜଣେ ଏଇଠି ଏଇଟା କ୍ରସ୍, ଯେମିତି କ୍ରସ୍ ମଲ୍ଟିପ୍ଲିକେସନ୍ କହିଥିଲି, ଏ ଏଇଠି ବସିଥିଲେ, ବି ଏଇଠି ବସିଛି ଯଦି, ସି ଆଉ ଡି, ତ ଏ ର ଡାଇଗୋନାଲି କିଏ ବସିଛି ନା ଡି ବସିଛି। ସେମିତି ମହିମା ଯଦି ଗୋଟେ ଜାଗା କୌଣସି ବି ଜାଗାରେ ବସା ମହିମାକୁ, ତ ମହିମା ଯଦି ମୁଁ ଏଇଠି ବସେଇଦେବି, ଏଇଠି ମହିମା ବସେଇ ଦେଉଛି, ଠିକ୍ ଅଛି, ମହିମା ଏଇଠି ବସେଇଲେ ତାର ଡାଇଗୋନାଲି ଅପୋଜିଟ୍ ଏଇଠି ଆମର ରମା ହେଇଯିବ। ରମା କହିପାର, ରାମ କହିପାର, ତମେ ଯାହା ବି କହିପାର, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତାପରେ କ'ଣ କହିଛି? Who is the Sushama's right. ହୁଟା କାହା ପାଇଁ ଲାଗିଛି ନା ରମା ପାଇଁ ଲାଗିଛି। ଠିକ୍ ଅଛି, ରମାର, ସରି, ରମା ପାଇଁ ଲାଗିଛି କ'ଣ ନା ସୁଷମାର ରାଇଟ୍ରେ ଅଛି, ମାନେ ସୁଷମା ତ ଏଇଠି ଥିବ, ସୁଷମା ତ ଏଇଠି ଥିବ କି ନାହିଁ? ସୁଷମା କ'ଣ ଦେଇଛି? ସୁଷମାର ରାଇଟ୍ରେ ବସିଛି କି ନାହିଁ? ଇଏ ଯଦି ସମସ୍ତେ ସେଣ୍ଟର ଫେସିଂ, ରାଇଟ୍ ଏଇଟା, ଲେଫ୍ଟ ଏଇଟା, ସମସ୍ତେ ଜାଣିଥାଅ। ଏଇଟା ତ ସମସ୍ତେ ଜାଣି ବି ଯାଇଥିବ, କାଲି ସମସ୍ତଙ୍କୁ ବେସିକ୍ କ୍ଲାସ୍ କରାହେଇଛି। ତାପରେ କ'ଣ କହିଛି? Ravi is next to Sushama and opposite to Giridhar. Next to Sushama ମାନେ କ'ଣ ହେଇଥିବ? ଏଇପଟେ ହିଁ ଆସିଥିବ। ନେକ୍ସଟ ଟୁ ସୁଷମା ମାନେ ଏଇଠି ରବି ହେଇଗଲା, ରବି ଆଉ ଅପୋଜିଟ୍ କାହାର ନା ଗିରିଧର। ତ ଏଇଟା ଅପୋଜିଟ୍ କ'ଣ ଦେଖାଯାଉଛି ଦେଖ, ଅପୋଜିଟ୍ ଆମର ଏଇଟା, ତ ଏଇଠି ରହିଗଲା ଆମର କିଏ ନା ଗିରିଧର, ଗିରିଧର ହେଇଗଲା। ସମସ୍ତେ ଜାଣିପାରିଲ? ଏତିକି ଯାଏ ସରିଗଲା। ତାପରେ କହୁଛି ଗିରିଧର, ଗିରିଧର ଦେଖ, ଗିରିଧର ଦେଲା, ତା ପାଇଁ ହୁ ଲାଗିଛି। Who is on Chandra's left? Giridhar କାହାର ଲେଫ୍ଟରେ ନା ଚନ୍ଦ୍ରର ଲେଫ୍ଟରେ। ଚନ୍ଦ୍ର ଏଇଠି ଯଦି ଆମେ ବସେଇବା, ଚନ୍ଦ୍ର ଯଦି ଆମେ ଏଇଠି ବସେଇଲେ ଚନ୍ଦ୍ର ଲେଫ୍ଟରେ ଗିରିଧାରୀ, ଇଏ ଯଦି ସେଣ୍ଟର ଫେସିଂ, ତାର ଲେଫ୍ଟ ଏଇଟା, ଏଇଟା ଆମର ରାଇଟ୍। ବୁଝିଲା ସମସ୍ତେ? ବୁଝିଲା? ତ ଗିରିଧର ଚନ୍ଦ୍ର ଲେଫ୍ଟରେ ବସିଛି କହୁଛି, ଠିକ୍ ଅଛି। ତାପରେ କ'ଣ କହୁଛି? Savitri is not on Mahima's right. ମହିମାର ରାଇଟ୍ରେ ସାବିତ୍ରୀ ବସି ନାହିଁ କହୁଛି। ତ ସାବିତ୍ରୀ କୋଉଠି ବସିଥିବ ଆମର? ଏଇଠି ହିଁ ତ ଜାଗା ଅଛି, ସାବିତ୍ରୀ ଏଇଠି ବସିଥିବ, ହଁ କି ନାହିଁ?
ସାବିତ୍ରୀ ଏଇଠି ବସିଲା, ସମସ୍ତେ ଜାଣିପାରିଲ। ତାପରେ କ'ଣ କହିଛି? ଯିଏକି ଅପୋଜିଟ୍ କାହାର ନା ଶାଲିନୀ। ଶାଲିନୀ ମାନେ ଶାଲିନୀର ଅପୋଜିଟ୍ ହେବ କି ନାହିଁ? ଶାଲିନୀର ଅପୋଜିଟ୍ ହେଇଗଲା, ସମସ୍ତେ ଜାଣିପାରିଲ, ଶାଲିନୀ ଅପୋଜିଟ୍ ହେଇଗଲା। ଦେଖ, ପୁରା ଡାଇଗ୍ରାମ ଆମର ଜଣା ପଡ଼ିଗଲା କିଏ କୋଉଠି ବସିଛନ୍ତି। ସମସ୍ତଙ୍କ ଜାଗା ନିଜ ନିଜ ଜାଗାରେ ରାଉଣ୍ଡ ଟେବୁଲ ବୈଠକରେ ବସିଲେ ସମସ୍ତେ। ଗ୍ରୁପ୍ ମାନେ କ'ଣ? ଗ୍ରୁପ୍ ମିଟିଂ ହେବ, ଜିଡି ହେବ, ଯେଉଁଟା ତମେ କହିପାରିଲ। ଜିଡି ମାନେ ତମ ପିଲାମାନଙ୍କ ଜିଡି ମାନେ ତମେ ବି କହିପାର ଜିଡି, କିନ୍ତୁ ଗ୍ରୁପ୍ ଡିସ୍କସନ୍ ଯେଉଁଟା ଆମର ଜିଡି ହେଇଥାଏ, ଠିକ୍ ଅଛି। ତାପରେ କ'ଣ କହୁଛି? Who is on Shalini's right? ଶାଲିନୀର ରାଇଟ୍ରେ କିଏ ବସିଛି କହୁଛି। ଦେଖ, ଶାଲିନୀ ରାଇଟ୍ରେ କିଏ ବସିଛି? ଏଇଟା କିଏ ଆମର ନା ରବି। ରବି ଅଛି ଅପସନ୍ରେ? ଅପସନ୍ରେ ଅଛି ତ ରବି। ଅପସନ୍ ଏ ରେ ଅଛି ଆମର ରବି, ଯିଏକି ଆମର ଶାଲିନୀର ବିଲକୁଲ ରାଇଟ୍ରେ ବସିଛି। ସମସ୍ତେ ଯଦି ସେଣ୍ଟର ଫେସିଂ କରିଛନ୍ତି ତ ରାଇଟ୍ କ'ଣ ହେଇଯିବ? ରାଇଟ୍ରେ କିଏ ବସିଛି ନା ରବି ବସିଛି। ବୁଝିଲା ସମସ୍ତଙ୍କୁ? ରବି ଆମର ଦେଖାଯାଉଛି ସମସ୍ତଙ୍କୁ। ରବି ବସିଛି ଶାଲିନୀର ରାଇଟ୍ରେ। ଏଇ ଟିକେ ଆନ୍ସର୍ ପାଇବା ପାଇଁ ଏତିକି ଚିତ୍ର କାଟିବାକୁ ପଡ଼ିଥାଏ। ବୁଝିଗଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। 13 ନମ୍ବର, 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ଏଇଠି ତ ଆଉ ବଡ଼ ଦେଇଛି, ଏତିକିରେ ଆମ ଜାଗା ନାହିଁ, ଟିକେ ଛୋଟା କରିଦେବା କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ସମସ୍ତଙ୍କୁ ଦେଖାଯାଉଛି? କିଛି ଡାଉଟ୍ ନାହିଁ ତ? କ୍ୱେଶ୍ଚିନ୍ ସମସ୍ତଙ୍କୁ ଦେଖାଯାଉଛି? ଛୋଟିଆ କରିଦେଉଛି ମୁଁ ଟିକେ, ବେଶୀ ଛୋଟିଆ ନାହିଁ, ଏତିକି କଲେ ବି ଚଳିବ, ଠିକ୍ ଅଛି। ଦେଖ, ସମସ୍ତଙ୍କୁ ପିଲାମାନେ କ୍ୱେଶ୍ଚିନ୍ ଦେଖାଯାଉଛି? କ'ଣ କହୁଛି? ବିନ୍ଦୁ, କୁନାଲ, ମନୋଜ, ନୀଲିମା, ଓମକାର, ପୀୟୁଷ, ରେଣୁ ଆଣ୍ଡ ସୁନ୍ଦର, 8 ଜଣ ଫ୍ରେଣ୍ଡ ଥିଲେ, ଠିକ୍ ଅଛି। Sitting around a circular table facing the center. 8 ଜଣ ସମସ୍ତେ କିଏ କିଏ ବସିଥିଲେ ଦେଖ ସମସ୍ତଙ୍କୁ। ଏକ, ସମସ୍ତଙ୍କୁ ଦେଖାଯାଉଛି? 8 ଜଣ ବସିଥିଲେ, 8 ଜଣ ବସିଥିଲେ କିନ୍ତୁ ଦେଖ, ସମସ୍ତଙ୍କୁ ଦେଖାଯାଉଛି ପୁରା 8 ଜଣ ବସିଥିଲେ, ଠିକ୍ ଅଛି। ଏଇଟା ଅପୋଜିଟ୍, ଏୟାର ଏଇଟା ଅପୋଜିଟ୍, ବୁଝିଲା? ତାପରେ କ'ଣ କହିଛି ଦେଖ। Circular table center but not necessary. ତ ଠିକ୍ ଅଛି, ନେସେସରି କିଛି ଅସୁବିଧା ନାହିଁ, ଯୋଉଠି ବସେଇଲେ ବି କିଛି ଅସୁବିଧା ନାହିଁ ଆମର। Sundar sit second to the right of Piyush. ପିୟୁଷର କୋଉଠି ବି ଯୋଉଠି ବସେଇ ପାର। ପିୟୁଷ ଯଦି ମୁଁ ଏଇଠି ବସେଇଲି, ମୁଁ ଏଇଠି ଲେଖୁଛି ବ୍ଲୁରେ, ପିୟୁଷର ସେକେଣ୍ଡ ରାଇଟ୍ କିଏ ବସିଛି ନା ସୁନ୍ଦର ବସିଛି। ସୁନ୍ଦର ବସିଲା, ଠିକ୍ ଅଛି, ସୁନ୍ଦର ବସିଲା। ତାପରେ କ'ଣ କହିଛି? ଏତିକି ଯାଏ ସରିଗଲା ଆମର। ତାପରେ କହିଛି only two person sit between Sundar and Kunal. ସୁନ୍ଦର ଆଉ କୁନାଲ ଭିତରେ ଟୁ ପର୍ସନ୍ ବସିପାରିବେ କହୁଛି। ତ ଆମର କୁନାଲ ଦେଖ, 1, 2, ଏଠି ବି ରହିବ, ଏଠି ବି କୁନାଲ ରହିପାରିବ। ଆଉ କିଏ? 1, 2, ଏ ତ ଏଇଠି ବି କୁନାଲ ରହିପାରିବ। ଦୁଇ ଜଣ, ତାଙ୍କ ଭିତରେ ଦୁଇ ଜଣ ବସିବା କହୁଛି। ତ ଏଇଠି ଆମର କୁନାଲ, ଏଇଠି ବି କୁନାଲ ବସିପାରିବ। ସମସ୍ତଙ୍କୁ ଦେଖାଯାଉଛି? ସମସ୍ତଙ୍କୁ ଦେଖା, ମୁଁ ନ ଦେଖାଗଲେ ଚଳିବ, କ୍ୱେଶ୍ଚିନ୍ ଆନ୍ସର ସମସ୍ତଙ୍କୁ ଦେଖାଯାଉଥିବ କଥା, ବୁଝିଲ ପିଲାମାନେ? ତାପରେ କ'ଣ କହିଛି? Omkar sits opposite to Bindu. Omkar ଏମିତି କୋଉଠି ବସିଛି ଯେ କି ଅପୋଜିଟ୍ ଟୁ ବିନ୍ଦୁ। ବିନ୍ଦୁ। ତାପରେ ଆକୁ ଦେଖ, ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଛି। ବିନ୍ଦୁ, ବିନ୍ଦୁ, ବିନ୍ଦୁ ପରେ ହୁ। ହୁ କାହା ପାଇଁ ଲାଗିଛି? ବିନ୍ଦୁ ପାଇଁ। ବିନ୍ଦୁ ମାନେ who is not an immediate neighbour of Krunal and Piyush. Krunal and ପିୟୁଷର ନେବର କେବେ ହେଇନଥିବ କହୁଛି। ତ ପିୟୁଷର ନେବର ମାନେ ଦେଖ, ଇଏ ହେଲା ନେବର, ଏଠି ହେବ ନାହିଁ, ଏଠି ବି ହେବ ନାହିଁ। ତ ଏଇ କୁନାଲକୁ ହଟେଇ ଦିଅ, ଏଇ କୁନାଲକୁ ହଟେଇ ଦିଅ, ଏଇ କୁନାଲକୁ ହଟେଇ ଦେବା ଆମେ, ଠିକ୍ ଅଛି। ଆଉ ଯଦି ମୁଁ କୁନାଲଟାକୁ ଉପରେ ଲେଖିଛି, କୁନାଲ ଅପୋଜିଟ୍ ମାନେ ଏଠି ବି ହେବ ନାହିଁ, ଏଠି ବି ଚାନ୍ସ ହେବ ନାହିଁ। ତ କୋଉଠି ରହିବ? କୋଉଠି ରହିବ? Omkar sits opposite to Bindu ମାନେ ଦେଖ, ଓମକାର ଆମର କୋଉଠି ବସିପାରିବ? କୋଉଠି ବସିପାରିବ? ବିନ୍ଦୁର ମାନେ ବିନ୍ଦୁ ପାଇଁ ଲାଗିଛି ନା, ତ ବିନ୍ଦୁ ଆମେ କୋଉଠି ବସେଇ ପାରିବା? ଏଇଠି ତ ବସେଇ ପାରିବା ନା, ଏଇଠି ନାହିଁ, ଏଇଠି ନାହିଁ, ଏଇଠି ନାହିଁ। ତ ଏଇଠି ହିଁ ବିନ୍ଦୁ ବସିପାରିବ। ଆଉ ଏଇଠି ଆମର ତାର ଅପୋଜିଟ୍ କ'ଣ ନା ଇଏ ଏଇଠି ଆମର ଓମକାର ହେଇଗଲା, ଓମକାର ହେଇଗଲା। ସମସ୍ତେ ଜାଣିପାରିଲ? ଦେଖ, କୁନାଲର ଲେଫ୍ଟ ରାଇଟ୍ କୌଣସି ପଡ଼ୋଶୀ ତାର ନାହିଁ, କିମ୍ବା ପିୟୁଷର ଲେଫ୍ଟ ରାଇଟ୍ ବିନ୍ଦୁ କୌଣସି ବି ଜାଗାରେ ନାହିଁ। ବୁଝିଲା ସମସ୍ତଙ୍କୁ? ତାପରେ କ'ଣ କହିଛି? ତାପରେ କେତେ ଯାଏ ସରିଲା? ଏତିକି ସରିଗଲା। Nilima is the immediate neighbour of Kunal and Bindu. ବିନ୍ଦୁ ଆଉ କୁନାଲର ନେବର କିଏ ଅଛି ନା ନୀଲିମା। ତ ନୀଲିମା ଆମର ଏଇଠି ଆସିଗଲା। ନୀଲିମା ପାଇଁ କିଛି ଅବଜେକ୍ସନ ନାହିଁ, ତାର ଗାର୍ଲଫ୍ରେଣ୍ଡ ହେଇଥିବ, ଠିକ୍ ଅଛି, ହଁ କି ନାହିଁ? ନୀଲିମା ପାଖରେ ବସିଲେ କିଛି ଅବଜେକ୍ସନ ନାହିଁ ତାର, ଠିକ୍ ଅଛି। ତାପରେ କ'ଣ କହିଛି? Manoj sit third to the right of Bindu. ବିନ୍ଦୁର third right, 1, 2, 3, ଏଇଠି ଆମର କିଏ ବସିଛି ନା ମନୋଜ। ମନୋଜ, ଏଇଠି ଆମର ମନୋଜ ବସିଛି କି ନାହିଁ? ଥାର୍ଡ ରାଇଟ୍ କହିଛି ମାନେ ଏପଟେ ହେଇଗଲା ମନୋଜ। ଦେଖ, ସବୁ ଜାଗା ଖାଲି ହେଇଗଲା, ସରି, ଫୁଲଫିଲ୍ ହେଇଗଲା, ଗୋଟେ ହିଁ ଜାଗା ରହିଲା। କୋଉଟା ରହିଗଲା? ବିନ୍ଦୁ। Which of the following, ଏଠି ଆମର କିଏ ରହିଗଲା କି? ଦେଖ ପିଲାମାନେ, କିଏ ରହିଗଲା? ବିନ୍ଦୁ ହେଇଗଲା, କୁନାଲ ହେଇଗଲା, ମନୋଜ ହେଇଗଲା, ନୀଲିମା, ଓମକାର, ପିୟୁଷ ହେଇଗଲା, ରେଣୁ। ରେଣୁ ଦିଆ ହେଇନାହିଁ, ଏଠି ଆମର ରେଣୁ ରହିଲା, ରେଣୁ। ତ କ'ଣ କ୍ୱେଶ୍ଚିନ୍ କ'ଣ କହିଛି? Which of the following statement is are, is କିମ୍ବା ଆର୍ ଯୋଉଟା ଲଗେଇ ପାରିଲ, ଟ୍ରୁ। କୋଉଟା ଟ୍ରୁ କହିଛି ଦେଖ। ଅପସନ୍ ଏ ଦେଖିବା, Manoj is the immediate neighbour of Nilima. ମନୋଜଟା ନୀଲିମାର ନେବର କି ନାଇଁ? ନୀଲିମାର ନେବର କିଏ? ବିନ୍ଦୁ ଆଉ କୁନାଲ। ତ ଏଇଟା ତ ଭୁଲ ଅଛି, ଫାର୍ଷ୍ଟଟା ଭୁଲ ହେଇଗଲା, ଫାର୍ଷ୍ଟ ଭୁଲ ହେଇଗଲା।
ଆକୁ ଦେଖବା। Sundar sits third to the right of Kunal. Kunal right ଥାର୍ଡରେ ଦେଖ, କୁନାଲ ରାଇଟ୍ ମାନେ ଏଇଠି 1, 2, 3, ଏଇଠି ପିୟୁଷ ବସିଛି। ସିଏ କହିଛି କିନ୍ତୁ ସୁନ୍ଦର, ସୁନ୍ଦର ଆମର ଏଇଠି ବସିଛି। ଲେଫ୍ଟ କହିଥିଲେ ଠିକ୍ ହେଇଥାନ୍ତା, ଏଇଟା ବି ଭୁଲ ଅଛି। ଅପସନ୍ ସି ଦେଖିବା ଯଦି, Nilima sits opposite to the one who is sit to the immediate left of Renu. ରେଣୁର immediate left, Renu ଏଇଟା ଦେଖ, ରେଣୁ ଏଇଠି ଦେଖାଯାଉଛି, ତାର ଇମିଡ଼ିଏଟ୍ ଲେଫ୍ଟରେ କିଏ ଅଛି ନା ପିୟୁଷ, ଇମିଡ଼ିଏଟ୍ ଲେଫ୍ଟରେ ପିୟୁଷ। ତାପରେ କ'ଣ କିଛି ଅପୋଜିଟ୍, ପିୟୁଷର ଅପୋଜିଟ୍ରେ ନୀଲିମା, ଠିକ୍ ଅଛି, ପିୟୁଷର ଅପୋଜିଟ୍ରେ ନୀଲିମା, ଏଇ ନୀଲିମା ବସିଛି। ତ ଅପସନ୍ ସି ତମର କରେକ୍ଟ ହେଇଯାଉଛି। ଦେଖ, ଅପସନ୍ ସି ତମର କରେକ୍ଟ ହେଉଛି। ବୁଝିପାରିଲ ସମସ୍ତେ? ତମେ ଇଆଡ଼ୁ ଯଦି କହିବ ରେଣୁର ଲେଫ୍ଟରେ, ଇମିଡ଼ିଏଟ୍ ଲେଫ୍ଟରେ, ରେଣୁର ଇମିଡ଼ିଏଟ୍ ଲେଫ୍ଟରେ କିଏ ଆସିଲା? ପିୟୁଷ। ପିୟୁଷ ଯିଏକି ବସିଛି କ'ଣ ଅପୋଜିଟ୍ ନୀଲିମା, ଅପୋଜିଟ୍ କିଏ ବସିଛି? ନୀଲିମା। ବୁଝିଲା ସମସ୍ତଙ୍କୁ? କ୍ୱେଶ୍ଚିନ୍ ଥରେ ସେଆଡ଼ୁ ବି ପଢ଼ିଦେବ ଯଦି, ମାନେ ଆନ୍ସର୍ଟା ଆରାମସେ ଜାଣିପାରିବ। ବୁଝିଲା ପିଲାମାନେ ସମସ୍ତଙ୍କୁ? ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଆମେ, 12 13 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହିଛି। 13 ନମ୍ବର କ୍ୱେଶ୍ଚିନ୍ କ'ଣ କହି ଦେଖ, ଅନାମିକା, ଅନାମିକା ୟାର କିଛି ନାଁ ହିଁ ନାହିଁ। ଅନାମିକା ଯେଉଁ କୁହନ୍ତି ନାହିଁ, ଅନାମିକା, ଗୋପାଳ, ଆଉ କ'ଣ ଦେଇଛି? ଗୋପାଳ, ନିଶ୍ଚଲ, ବିନ୍ମୟୀ, ଆଉ କ'ଣ ଶ୍ରେଷ୍ଠା ଆଣ୍ଡ ଶ୍ରୀପଦ, ଛଅ ଜଣ ସାଙ୍ଗ ଥିଲେ। Sitting in a straight line, ଲମ୍ବା ଲାଇନ୍ରେ ସମସ୍ତେ ବସିଛନ୍ତି, ଗୋଟେ ଯାଇଥିବେ କୁଆଡ଼େ ବୁଲେଇ ବୁଲା ଯାଇଥିବେ, ଟିକେ ବୁଲାବୁଲି କରିବାକୁ ଯାଇଥିବେ ନାଇଁ କି? ଠିକ୍ ଅଛି। ସିଟିଂ ଇନ୍ ଲାଇନ୍ କହିଛି। ତାପରେ କ'ଣ facing the north, north facing, ଏଇଠି ବି ନର୍ଥ ଫେସିଂ ଦେଇଛି, ଦେଇ ଦେଉଛି, କେତେ ବଢ଼ିଆ କଥା। ନହେଲେ କେଉଁଠି ହେବ ସମସ୍ତେ ଟିକେ କମେଣ୍ଟ କରିକି ଜଣେଇବ। ଆଗରୁ ବି ଆସିଥିଲା ଥରେ, ସମସ୍ତେ ଜଣେଇବ କେଉଁ କେଉଁ ଦିଗ, ମାନେ କିଛି ଦେଇନଥିବ କେଉଁ ଦିଗ, ମାନେ କେଉଁ ଡାଇରେକ୍ସନରେ ଆମେ ଫେସ୍ କରିକି ରହିବା। ଠିକ୍ ଅଛି। କ'ଣ କହିଛି ଦେଖ, Nischal is the immediate left of Gopal. Gopal ଲେଫ୍ଟରେ କିଏ ବସିବ ନା ନିଶ୍ଚଲ। ତ ମୁଁ ଲେଖିଦେଉଛି ଏଠି ଆମର ଗୋପାଳ ଲେଫ୍ଟରେ ନିଶ୍ଚଲ, ନିଶ୍ଚଲ ରହିଗଲା। ଠିକ୍ ଅଛି। ତାପରେ କ'ଣ କହିଛି? ତାପରେ କ'ଣ Shreshtha is between Anamika and Shripad. ତ ଶ୍ରେଷ୍ଠା କାହା କାହା ମଝିରେ ବସୁଛି ନା ଅନାମିକା ଆଉ ଶ୍ରୀପଦ। ଏଇଟା ତ ଆମ ଜଣା ନାହିଁ। ତ ଅନାମିକା ଆମର ଏଠି ଯଦି ମୁଁ ଶ୍ରୀପଦ ଦେଇଦେବି, ଏଠି ଦେଇଦେବି ଶ୍ରୀପଦ, ଆଉ ଏଠି ଆମର ଯଦି ଅନାମିକା ରହିଲା, ଏଇଟା ବି ହେଇପାରିବ। ଆଉ ଯଦି ମୁଁ କହିବି ଚେଞ୍ଜ ବି କରିପାରିବି, ଏଠି ଆମର ଏପଟେ ବି ଅନାମିକା, ଅନାମିକା, ଏଇଠି ଆମର ଶ୍ରେଷ୍ଠା, ଶ୍ରେଷ୍ଠା। ଦେଖ ଏସ୍ରେ ଦୁଇଟା ନାଁ ଅଛି, ମୁଁ ଖାଲି ସେଥିପାଇଁ ଏସ୍ ଲେଖୁନି, ନହେଲେ ଏସ୍ ଲେଖିଦେଲେ ବି ଚଳିଥାନ୍ତା। ଠିକ୍ ଅଛି। ଆଉ ଏଇଠି ଆମର କିଏ ରହିଯିବ ନା ଶ୍ରୀପଲ, ସରି ଶ୍ରୀପଦ, SRIPAD, Shripad ରହିଲା। ଠିକ୍ ଅଛି। ତ ଏଇ ଦୁଇଟା ଅପସନ୍ ଭିତରୁ କୋଉଟା ବି ହେଇପାରେ। ତାପରେ କ'ଣ ଦେଇଛି ଦେଖ, Shripad is at the second place from the right end. Right ଏଣ୍ଡରୁ second ପ୍ଲେସ୍ରେ ଶ୍ରୀପଦ ବସିବ କହୁଛି, ତ ଏଇ ଅପସନ୍ଟା ଭୁଲ ହେଇଯିବ, ତ ଏଇଟା ଠିକ୍ ହେଇପାରିବ। ତ ଶ୍ରୀପଦ କେଉଁଠି ବସିଲା? ଏପଟେ ରାଇଟ୍ ଏଣ୍ଡର ଏଇଠି ବସିଲା। ଠିକ୍ ଅଛି। ତ ଏଇଟା ଠିକ୍ ଅଛି, ଆରଟା ଭୁଲ ଅଛି, ଏଇଟାକୁ ଆମେ କାଟିଦେବା ପୁରା, ୟାର କିଛି କାମ ହିଁ ନାହିଁ, ବେକାରଟା ରଖିକି କ'ଣ କରିବା ନାଇଁ କି? ତାପରେ କ'ଣ କହିଛି? Shripad second from the right hand, ଏତିକି ଯାଏ ସରିଗଲା। Four persons are sitting between Nischal and Binmayi. Nischal ଦେଖ, ଏଇଠି ଆମର ନିଶ୍ଚଲ ଥିଲା, ନିଶ୍ଚଲ ଆଉ ବିନ୍ମୟୀ ଭିତରେ ଚାରି ଜଣ ବସିବେ କହୁଛି। ଚାରି ଜଣ ମାନେ କିଏ କିଏ ବସିପାରିବେ ଦେଖ ତ, ଗୋପାଳ ତ ଜଣେ ବସି ସାରିଛି, ଠିକ୍ ଅଛି। ଆଉ କିଏ ରହିବ? ଆଉ କିଏ ରହିବ? ଏଇ ଦେଖ ଅନାମିକା, 1, 2, 3, ଏଇଠି ତିନି ଜଣ, ଏଠି ଜଣେ, ଚାରି ଜଣ। ତ ଚାରି ଜଣ ଟୋଟାଲ ହିଁ ବସି ପଡ଼ିବେ ସମସ୍ତେ। ବୁଝିପାରିଲ ସମସ୍ତେ? ବୁଝିପାରିଲ? ଦେଖ ମୁଁ ଯଦି କହିବି ନିଶ୍ଚଲକୁ ଆମର ଏଇଠି ନେଇ ଆସିଲେ, ଠିକ୍ ଅଛି, ନିଶ୍ଚଲ ଏଇଠି ଆସିଲା, ନିଶ୍ଚଲ ଆସିଗଲା। ଏଇଠି ଆମର ଆସିଯିବ ମଝିରେ କିଏ? ଗୋପାଳ, ଗୋପାଳ। ତ ଗୋପାଳ 1, 2, 3, 4, ଚାରି ଜଣ ବସିଥିଲେ। ଏଇଠି କିଏ ରହିବ ନା କିଏ ଥିଲା ଆମର ଲାଷ୍ଟ? କିଏ ବସିଥିଲା ଆମର? କିଏ ଥିଲା? ବିନ୍ମୟୀ ନା? ଲାଷ୍ଟରେ ବସିଥିଲା ବିନ୍ମୟୀ। ଦେଖ ବିନ୍ମୟୀ ଆଉ ନିଶ୍ଚଲ ଭିତରେ ଚାରି ଜଣ ବସିଲେ କି ନାହିଁ? 1, 2, 3, 4, ଚାରି ଜଣ ବସିଲେ। ତ ଏଇଟା ପୁରା ଠିକ୍ ହେଇଗଲା। ଆଉ ଟୋଟାଲ କେତେ ଜଣ ଥିଲେ? 1, 2, 3, 4, 5, 6, 6 ଜଣ ଥିଲେ, 6 ଜଣ ବସି ସାରିଲେ। ତାପରେ କ'ଣ କହିଛି? If Gopal and Shripad, ଦେଖ ଏଇଠି ଆଉ ଗୋଟେ ବି ଟୁଇଷ୍ଟ ଦେଇଛି। ଗୋପାଳ ଆଉ ଶ୍ରୀପଦ ଏଇ ଦୁଇ ଜଣ ତାଙ୍କର ପୋଜିସନ୍ ଚେଞ୍ଜ କରିଦେଲେ। ଗୋପାଳ ପଳେଇଲା ସେଇଠିକି, ତାଙ୍କୁ ଭଲ ଲାଗିଲା ନାହିଁ ଆକ୍ଚୁଆଲି ଏଇ ଜାଗାଟା, ଠିକ୍ ଅଛି। ଗୋପାଳ ଚେଞ୍ଜ ଆଉ ଶ୍ରୀପଦ ଚେଞ୍ଜ କରିଦେଲେ, ତାଙ୍କର ଦୁଇ ଜଣ ଜାଗା ଚେଞ୍ଜ କରିଦେଲା ପରେ, ଇଣ୍ଟରଚେଞ୍ଜ ହେଇଗଲା ପରେ କ'ଣ କହୁଛି? Then who will be sitting between Binmayi and Shrestha? Binmayi ଆଉ ଶ୍ରେଷ୍ଠା ଭିତରେ କିଏ ବସିଛନ୍ତି? ଏଇଠି ଦେଖାଯାଉଛି ଶ୍ରୀପଦ, କିନ୍ତୁ ଶ୍ରୀପଦ ଜାଗା ଚେଞ୍ଜ କରିଛି। ତା ଜାଗାରେ କିଏ ଆସିଥିଲା ନା ଗୋପାଳ, ଗୋପାଳ ଆସିଥିଲା। ତ କିଏ ବସିଛି ତାଙ୍କ ମଝିରେ ନା ଅପସନ୍ ବିରେ ତମର ଦେଖାଯାଉଛି କିଏ ବସିଛି ନା ଗୋପାଳ ବସିଛି। ବୁଝିଲା ସମସ୍ତଙ୍କୁ? ତାଙ୍କ ମଝିରେ କିଏ ବସିଛି? ଗୋପାଳ ବସିଛି କି ନାହିଁ? ସମସ୍ତେ ଜାଣିପାରିଲ କେମିତି ହେଲା? ଗୋପାଳ ବସିଛି ତାଙ୍କ ମଝିରେ। ଜାଗା ଚେଞ୍ଜ କଲା ପରେ ତ ଗୋପାଳ ପଳେଇ ଆସିଲା ନା ଇଣ୍ଟରଚେଞ୍ଜ ହେଇକି। ବୁଝିହେଲା ସମସ୍ତଙ୍କୁ? Very good.
ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 14 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ରାଘବ, ମନପ୍ରୀତ, ଏଇଟା କ'ଣ ସୁନାନିଆ, ଠିକ୍ ଅଛି, ସୁନାନିଆ, ତାପରେ ପ୍ରକୃତ, ବେଦିକା ଆଣ୍ଡ ଆରୱା। ଏଇ ଥିଲେ କେତେ ଜଣ? ଛଅ ଜଣ। ତାପରେ କ'ଣ? Are sitting around a circular table. ତ ସାର୍କୁଲାର ଟେବଲ୍ ପୁଣି କାଟିଦେବା। ସବୁ ସାର୍କେଲର ପ୍ରାୟ ବହୁତ ସାରା କ୍ୱେଶ୍ଚିନ୍ ଦେଇଥିଲା ପିଲାମାନେ, ଲାଷ୍ଟ ଇୟର, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ ବହୁତ ସାରା କ୍ୱେଶ୍ଚିନ୍ ଦେଇଛି। 1, 2, 3, 4, 5, 6, ଠିକ୍ ଅଛି, ଛଅଟା ହେଇଗଲା, ସମସ୍ତେ ଜାଣିପାରିଲ। ତାପରେ କ'ଣ କହିଛି? ସେଣ୍ଟର ଫେସିଂ କହିଛି, ମାନେ ସେଣ୍ଟର ଫେସିଂ ରହିଲେ ସମସ୍ତେ, ଠିକ୍ ଅଛି। Raghav is second to the left of Prakrit. ପ୍ରକୃତର ସେକେଣ୍ଡ ଲେଫ୍ଟରେ କିଏ ବସିଛି ନା ରାଘବ। ତ ଦେଖ, ଏଇଠି ଯଦି ମୁଁ ପ୍ରକୃତ ଦେବି, ଯୋଉଠି ବି ଦେଇପାରିବ କିଛି, ଏଇଠି ଦେଲେ ବି କିଛି ଅସୁବିଧା ନାହିଁ। ତମେ ଯଦି କହିବ ମୁଁ ଏଇଠି ବି ଦେଇଦେବି, ଠିକ୍ ଅଛି। ଏଇଠି ଯଦି ପ୍ରକୃତ ଦେଲି, ସେକେଣ୍ଡ ଲେଫ୍ଟରେ 1, 2, ଏଇଠି ଆମର ରାଘବ, ଏଠି ଆମର ପ୍ରକୃତ, PRA ଲେଖିଦେଉଛି, ପ୍ରକୃତ ଜାଣିପାରିବା ସମସ୍ତେ, ଠିକ୍ ଅଛି। ପ୍ରକୃତ। Manpreet is to the immediate left of Sunania, ଠିକ୍ ଅଛି। ଏଇଟା ଆମର, ଏଇଟା ଟିକେ ଛାଡ଼ିଥିବା, ଠିକ୍ ଅଛି, ୟାକୁ ପରେ ଲେଖିବା। କ'ଣ ପାଇଁ ୟାଟା କୋଉଠି ବସେଇବା ଜାଗା ଜଣା ନାହିଁ। ତାପରେ କ'ଣ ଅଛି? Arwa is second to the right of Vedika. ବେଦିକାର second ରାଇଟ୍ରେ କୋଉଠି ବସେଇ ପାରିବା? ଯଦି ମୁଁ ଏଇଠି ବେଦିକା ବସେଇଲି, 1, 2, ସେକେଣ୍ଡ ରାଇଟ୍ରେ ଏଇଠି ଆମର ଆର୍ୟା ବସେଇ ପାରିବା, ଠିକ୍ ଅଛି। ତାପରେ ଆଉ କ'ଣ ହେଇପାରିବ? ଆକୁ ଦେଖିବା, ଏଇଟା ବି ଛଡ଼ା ହେଇଛି, ଠିକ୍ ଅଛି, ଏଇଟା ବି ଛଡ଼ା ହେଇଛି, ସମସ୍ତେ ଜାଣିଥାଅ। There are an equal number of person between Raghav and Manpreet. କ'ଣ କହିଛି? There are an equal number of person between Raghav and Manpreet. Raghav, ଏଇଟା ରାଘବ, ରାଘବ ଆଉ ମନପ୍ରୀତ। ଏଇଠି ଯଦି ମନପ୍ରୀତକୁ ଦେବି ହେଲେ ସିନା ତାଙ୍କ ମଝିରେ ଦେଖ, ଇଆଡ଼େ ଦୁଇ, ଇଆଡ଼େ ଦୁଇ ହେବେ। ତ ଏଇଠି ଆମର ମନପ୍ରୀତ ହେଇଗଲା, ମନପ୍ରୀତ ହେଇଗଲା କି ନାହିଁ ସମସ୍ତେ ଜାଣିପାରିଲ। ଏବେ ଦେଖ, ମନପ୍ରୀତ ଆସିଗଲା। ମନପ୍ରୀତର କିଛି ଗୋଟେ କ୍ୱେଶ୍ଚିନ୍ ଦେଇଥିଲା, Manpreet is to the immediate left of Sunania. ତ ଏଇଠି ଆମର ଆସିଯିବ କିଏ ନା ସୁନାନିଆ, ସୁନୈନା କହିପାର, ସରି, ସୁନୈନା, ସୁନୈନା, ସୁନୈନା ହେଇଗଲା, ସମସ୍ତେ ଜାଣିପାରିଲ। ଭେରି ଗୁଡ୍, ସମସ୍ତେ ଠିକ୍ କହୁଛନ୍ତି, ସୁନୈନା। ତାପରେ ଆଉ ଗୋଟେ କୋଉଟା ଛଡ଼ା ହେଇଥିଲା ନା Arwa is second to the right of Vedika. Second right କୋଉଠି ବସିବ? ଆଉ ତ ଜାଗା ନାହିଁ। ଯଦି ମୁଁ ଏଇଠି ଆମର ଆରୱାକୁ ବସେଇବି, ତାର ଦେଖ, first right Raghav, second right ଏଇଠି କିଏ ବସିଯିବ ନା ବେଦିକା। ବେଦିକା, ବୁଝିପାରିଲ ସମସ୍ତେ? ବେଦିକା ଏଠି ବସିଗଲା। ସମସ୍ତେ ଛଅ ଜଣ ତାଙ୍କର ଫୁଲଫିଲ୍ ହେଇଗଲା। ତାପରେ କ'ଣ କହିଛି? ତାପରେ କ'ଣ କହିଛି? ଏତିକି ଯାଏ ସରିଥିଲା। Who is sitting third to the left of Sunaina? ସୁନୈନାର third ଲେଫ୍ଟରେ ଦେଖ, ଏକ ଲେଫ୍ଟରେ ମନପ୍ରୀତ, ସେକେଣ୍ଡ ଲେଫ୍ଟରେ କିଏ ଥିଲା ଆମର? ପ୍ରକୃତ ଥିଲା। ଆଉ ଥାର୍ଡ ଲେଫ୍ଟରେ କିଏ ଅଛି ନା ବେଦିକା। ତ ଅପସନରେ ଅଛି। କ'ଣ କରିବା ପିଲାମାନେ, ତମମାନଙ୍କ ପାଇଁ ଏତେ ମେହନତ କରିକି ଆଣୁଛୁ। ଥଣ୍ଡା ହେଇଯାଇଛି ସମସ୍ତଙ୍କୁ, ମାନେ ଥଣ୍ଡା ଟିକେ ଧରିଦେଇଛି ନାଇଁ କି? ହଁ, ଦେହ ଖରାପ ଥିଲେ କିଛି ନାହିଁ, କିଛି ଅସୁବିଧା ନାହିଁ। ପିଲାମାନଙ୍କ ପାଇଁ ଏତିକି କଷ୍ଟ କିଛି ଅସୁବିଧା ନାହିଁ। ତ ଅପସନ୍ ବି ତମର କରେକ୍ଟ ଦେଖାଯାଉଛି କି ନାହିଁ? ବେଦିକା, ବେଦିକା। ସୁନୈନାର ଥାର୍ଡ ଲେଫ୍ଟରେ କିଏ ବସିଛି? ଏକରେ ମନପ୍ରୀତ, ଦୁଇରେ ପ୍ରକୃତ, ତାପରେ ତିନିରେ ବେଦିକା। ତ ବେଦିକା ତମର କରେକ୍ଟ ଆନ୍ସର ହେଇଯିବ। ବୁଝିପାରିଲ ସମସ୍ତେ? ନେକ୍ସଟ ଦେଖ କ'ଣ କହିଛି। ଛଅ ଜଣ, ସିକ୍ସ ଚିଲଡ୍ରେନ୍ କହିଛି। ଦେଖ, ଛଅ ଜଣ ଛୋଟ ଛୁଆ ଥିଲେ, ଛୋଟ ଛୋଟ କୁନି କୁନି ଛୁଆ ଥିଲେ। ଛୋଟ ଛୁଆମାନେ ବହୁତ ଭଲ ନାଇଁ କି? କୁନି କୁନି ଛୁଆ ଥିଲେ। କ'ଣ କ'ଣ ହେଇଗଲା? G H I J K L. ଦେଖ, ମୁଁ କହିଥିଲି ନା A B C D G H I J K L U V W X ଏଇସବୁ ହିଁ ଦେବ। ତ ଜି ଏତିକି ଥିଲେ। Are sitting around a circular table. Circular ଟେବଲ୍ରେ ବସିଥିଲେ ସମସ୍ତେ, ଠିକ୍ ଅଛି। ଛଅ ଜଣ ବସିଥିଲେ। ତାପରେ କ'ଣ କହିଛି? ଟୁୱାର୍ଡସ୍ ଦ ସେଣ୍ଟର। ସେଣ୍ଟର କ'ଣ କହିଛି? J and K are sitting to the immediate left, ହଁ, immediate left and right of G. ତ ଜେ ଆଣ୍ଡ କେ, ଜି ଯଦି ମୁଁ ଏଇଠି ବସେଇଦେବି, ଏଇଠି ଜେ ଆଉ ଏଇଠି କେ ବସେଇ ପାରିବି କି ନାହିଁ? ଦେଖ, ଜେ ଆଉ କେ ବସେଇ ପାରିବି କି ନାହିଁ? ଠିକ୍ ଅଛି। ଜେ ଆଉ କେ କାହାର ଲେଫ୍ଟ ନା ଜି ର ଲେଫ୍ଟ ଆଉ ରାଇଟ୍ରେ ବସିଥିବେ କହୁଛି। ଏତିକି ତ ହେଇଗଲା। ଜି ର ଲେଫ୍ଟରେ ଜେ, ରାଇଟ୍ରେ କେ, ସମସ୍ତେ ଜାଣିଗଲ ରେସ୍ପେକ୍ଟିଭଲି। ତ ଏଠି ଆମେ ଚେଞ୍ଜ ବି କରିପାରିବା, ଯଦି ଦରକାର ହେବ ଆମେ ଚେଞ୍ଜ କରିପାରିବା। ଏଠି ଜେ ବି ଦେଇପାରିବି, ଏଠି କେ ବି ଲେଖିପାରିବି। ଏଇଟା ମୁଁ ଆଗରୁ ବି କ୍ୱେଶ୍ଚିନ୍ ସମସ୍ତଙ୍କୁ କହିଛି, ଠିକ୍ ଅଛି। ତାପରେ କ'ଣ କହିଛି? L is sitting to the immediate left of J. ତ ଜେ ର ଲେଫ୍ଟ ଦେଖ, ଏଇଠି ବସେଇଥିଲେ ଜେଟା ଭୁଲ ହେଇଥାନ୍ତା, ତ ଜେ ଏଇଠି ଠିକ୍ ବି ଅଛି, ଠିକ୍ ଅଛି। ଜେ ର ଲେଫ୍ଟରେ କିଏ ବସିଛି ନା ଏଲ୍ ବସିଛି, ଠିକ୍ ଅଛି। But not to the immediate right of H. H ର ରାଇଟ୍ରେ ବସେ ନାହିଁ କହୁଛି, ମାନେ ଏଚ୍ଟା ଆମର ଏଇଠି ବସେଇବା। ଏଚ୍ ଯଦି ଏଇଠି ବସେଇଥିଲେ ରାଇଟ୍ରେ ଏଲ୍ ବସିଥାନ୍ତା, ହଁ କି ନାହିଁ? ସମସ୍ତେ ଜାଣିପାରିଲ। ତାପରେ କ'ଣ କହିଛି? Who is sitting to the immediate right of K? K ର ରାଇଟ୍ରେ କିଏ ବସିଛି? ତ ଏଚ୍ ହିଁ ତ ବସିଛି, ଅପସନ୍ ସି ରେ ଦେଖାଯାଉଛି। କେ ର ରାଇଟ୍ରେ କିଏ ବସିଛି? ଏଚ୍ ହିଁ ତ ବସିଛି। ଏଇଠି ଯିଏ ବସିଲେ ଆମକୁ କିଛି ଫରକ ପଡ଼ୁନି। କିଏ ଅଛି ଏଇଠି ଆମର? କିଏ ରହିଗଲା? G H I I, I ନାଇଁ ମାନେ ଏଇଠି ଆଇ ବସିଥିବ, ଠିକ୍ ଅଛି। ତ ସିଏ କହିଛି କେ ର ରାଇଟ୍ରେ କିଏ ବସିଛି ନା ଏଚ୍ ବସିଛି। ସମସ୍ତଙ୍କୁ ଦେଖାଯାଉଛି ଏଚ୍ ବସିଛି କି ନାହିଁ? ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଆସିଗଲା। ଯଦି ତମେ ନିଜେ ଟ୍ରାଏ କରିବାକୁ ଚାହୁଁଛ, ନିଜେ ବି କ୍ୱେଶ୍ଚିନ୍କୁ ଟିକେ ଭିଡ଼ିଓକୁ ପୋଷ୍ଟ କରିକି ଦେଖିପାରିବ, କୋଶ୍ଚିନ୍ ବି ସବୁ ନିଜେ ନିଜେ ଟ୍ରାଏ କରିପାରିବ। 16 ନମ୍ବର କୋଶ୍ଚିନ୍ କ'ଣ? 16 ନମ୍ବର ଆସିଗଲା, ଏଇଟ୍ ଫ୍ରେଣ୍ଡସ୍, 8 ଜଣ ଫ୍ରେଣ୍ଡ ଥିଲେ, P Q R S T U V ଆଉ ଡବ୍ଲୁ, 8 ଜଣ। ଦେଖ, ମୁଁ କହିଥିଲି ଯେଉଁ ଯେଉଁ ନମ୍ବର ସେସବୁ ନମ୍ବର ହିଁ ଆସୁଛି। In are sitting clockwise. Clockwise ମାନେ ଦେଖ, କ୍ଲକୱାଇଜ୍ ଯେଉଁଟା କହିଦେଲା କାଲି, କ୍ଲକୱାଇଜ୍ ହିସାବରେ ନେଇଯିବା, ଠିକ୍ ଅଛି। ଆମର ତ ଚିତ୍ର ବହୁତ ବଢ଼ିଆ ହେଉଛି ପିଲେ, କ'ଣ ଆଉ କହିବି। ଦେଖ, ହଁ, ଏଇଟା ଟିକେ ଠିକ୍ ଦେଖାଗଲା ନାଇଁ କି? ସମସ୍ତଙ୍କୁ ଠିକ୍ ଦେଖାଯାଉଛି ତ? କ୍ଲକୱାଇଜ୍ ଡାଇରେକ୍ସନ୍ କେତେ ଜଣ କହିଲା? 1, 2, 3, 4, 5, 6, 7, 8, 8 ଜଣ ଥିଲେ, ଠିକ୍ ଅଛି। କ୍ଲକୱାଇଜ୍ ଡାଇରେକ୍ସନ୍ ମାନେ ଏପଟୁ ଆସିଲା, କ୍ଲକୱାଇଜ୍ ଡାଇରେକ୍ସନରେ ସମସ୍ତେ ଆସିଗଲେ। ତାପରେ କ'ଣ କହୁଛି ଦେଖ ପିଲେ, ଇକ୍ୱାଲ୍ ଡିଷ୍ଟାନ୍ସ ଇନ୍ ସେମ୍, ସମସ୍ତେ ଇକ୍ୱାଲ୍ ଡିଷ୍ଟାନ୍ସ ରହିଲେ, ଠିକ୍ ଅଛି। Circular table, all are facing to the center of the table, center facing ରହିଲେ। If S is sitting to the west, ଏସ୍ଟା ଯଦି ଆମର ୱେଷ୍ଟରେ ବସିଛି, ୱେଷ୍ଟ ଆମର କେଉଁଟା ନା ଏଇଟା ଆମର ଏସ୍, ଏଇଠି ୱେଷ୍ଟ ଆମର କି ନାହିଁ? ଯଦି ମୁଁ କହିବି, ଏଇଠି ଡାଇଗ୍ରାମ କାଟି ଦେଉଛି, ଏଇଟା ଆମର ଇଷ୍ଟ, ୱେଷ୍ଟ, ନର୍ଥ ଆଉ ସାଉଥ, ବୁଝିପାରିଲ ସମସ୍ତେ? ତ ଏସ୍ଟା ଆମର ୱେଷ୍ଟରେ ବସିଛି କହୁଛି ମାନେ କ'ଣ? ଏଇଠୁ ଏଇ ମେନ୍ ପଏଣ୍ଟରୁ ଏପଟେ ଥିବ, ଏଇଠି ଆମର ଏସ୍ ବସିଲା। ତାପରେ କ'ଣ କହୁଛି ଦେଖ ପିଲେ, then who is sitting in the south west direction? Clockwise direction ଯିବାକୁ କହିଛି। ଏସ୍ଟା ଆମର ରହିଲା ଏଇଠି, ଏସ୍ ହେଇଗଲା, ଠିକ୍ ଅଛି। ଏସ୍ ଆଗରେ କିଏ ଅଛି? ଟି, ୟୁ, ଭି ଆଉ ଡବ୍ଲୁ। ତାପରେ କିଏ ଆସିବ ଏଇଠି ଆମର? ପି, କ୍ୟୁ ଆଉ ଆର୍, ଏତିକି ଆସିଗଲା, ସମସ୍ତେ ଜାଣିପାରିଲ। ଏଇଠୁ ଏସ୍ଟା ଯଦି ଆମର ଏଇଠି, ଏଇଟା ଆମର କ୍ଲକୱାଇଜ୍ ଗଲେ ଯାହା ଗଲା ଗଲା, ବାକି ତାର ପଛରେ ରହିଲେ ଆର୍ ରହିଲା, କ୍ୟୁ ରହିଲା, ପି ରହିଲା, ବୁଝିପାରିଲ ସମସ୍ତେ? ତାପରେ କ'ଣ କହିଛି? କେଉଁ ଡାଇରେକ୍ସନ୍ ମାଗିଛି କାହାର? ଏସ୍ ଏତିକି ହେଇଗଲା। Who sitting in the south west direction? South west ଡାଇରେକ୍ସନରେ କିଏ ବସିଛି କହୁଛି। ସାଉଥ୍ ୱେଷ୍ଟ କେଉଁଟା ଆମର? ଏଇଟା ଆମର ସାଉଥ୍ ଆଉ ଏଇଟା ଆମର ୱେଷ୍ଟ, ଜାଣିପାରିଲେ ସମସ୍ତେ? ସାଉଥ୍ ଆଉ ୱେଷ୍ଟ, ସାଉଥ୍ ୱେଷ୍ଟ କେଉଁଟା ହେବ? ଏଇ ପଏଣ୍ଟଟା ଆମର ସାଉଥ୍ ୱେଷ୍ଟ, ସାଉଥ୍ ୱେଷ୍ଟ କି ନାହିଁ? ଏଇ ପଏଣ୍ଟଟା ସାଉଥ୍ ୱେଷ୍ଟ। ସାଉଥ୍ ୱେଷ୍ଟ ଡାଇରେକ୍ସନ୍ କିଏ ବସିଛି ନା ଆର୍ ବସିଛି। ଦେଖାଯାଉଛି ସମସ୍ତଙ୍କୁ ନା? ସାଉଥ୍ ୱେଷ୍ଟ ଡାଇରେକ୍ସନରେ କିଏ ବସିଛି ନା ଆର୍ ବସିଛି, ଯେଉଁଟାକି ତୁମର ଅପସନ୍ ବିରେ ବି ଦେଇଛି। କରେକ୍ଟ ଆନ୍ସର୍ ତୁମର କିଏ ହେଇଯାଉଛି ନା ଆର୍ ହେଇଯାଉଛି। ବୁଝିପାରିଲ ପିଲାମାନେ? ବହୁତ ବହୁତ ଧନ୍ୟବାଦ। ଏତିକି ହିଁ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ କରି କରି ଯାଉଛ। ଏତିକି ହିଁ ପ୍ରାକ୍ଟିସ୍ କର, ଏଇ ସବୁ ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କର, ଯେଉଁଟାକି ତୁମର ଏକ୍ଜାମ୍ ଓରିଏଣ୍ଟେଡ୍ ରହୁଛି। 17 ନମ୍ବର, 17 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ଚାରି ଜଣ ଫ୍ରେଣ୍ଡ ଥିଲେ, ଠିକ୍ ଅଛି। ଚାରି ଜଣ friend H I J K sitting in the four corner. ଏଇଟା ଆମର ଫୋର୍ କର୍ଣ୍ଣର ମାନେ କ'ଣ? ଏଇଟା ଆମର କେଉଁ ଟାଇପ୍ର ଥିବ କହିଲ? କର୍ଣ୍ଣର ଦେଲା ମାନେ ଏଇଟା ଆସିବ। ସର୍କିଲ୍ର କେବେ କର୍ଣ୍ଣର ନଥାଏ। ଚାରି ଜଣ କର୍ଣ୍ଣରରେ ବସିଲେ, ଠିକ୍ ଅଛି। ବୁଝିପାରିଲେ ସମସ୍ତେ? କ୍ୟାରମ୍ ବୋର୍ଡ଼ ବି କହିପାର। କାଲି ଯଦି ଲାଷ୍ଟ ଭିଡ଼ିଓ କହିଥିଲି, କ୍ୟାରମ୍ ବୋର୍ଡ଼ ବି ପଢ଼ା ହେଇଥିଲା, ଠିକ୍ ଅଛି। କହିଲା କର୍ଣ୍ଣର ବସିଥିଲେ ଟୁୱାର୍ଡସ୍ ଦ ସେଣ୍ଟର, ସେଣ୍ଟର ଏଇପଟେ ଦେଖିକି ରହିଲେ ସମସ୍ତେ, ଠିକ୍ ଅଛି। ତାପରେ କ'ଣ? H and J are sitting at diagonally. ତ ଏଚ୍ ଆଉ ଜେ ମୁଁ କୌଣସି ବି ଜାଗାରେ ବସେଇ ପାରିବି। ଡାଇଗୋନାଲି ମାନେ ଏଚ୍ ରହିଲେ ଏଇଠି, ଜେ ରହିବ ଏଇଠି, ଡାଇଗୋନାଲି ଚେଞ୍ଜ ହେଇଗଲେ ସମସ୍ତେ ଅପୋଜିଟ୍ ଟୁ କର୍ଣ୍ଣର, ଠିକ୍ ଅଛି। I is sitting to the immediate left of H. H ର ଲେଫ୍ଟରେ ଏଇଠି ଯଦି ଆଇ ବସିବ, ତ ଆଉ କିଏ ରହିଗଲା? I, J, K ନାହିଁ, ଏଇଠି କେ ହିଁ ବସିଥିବ, ଗୋଟେ ହିଁ ଜାଗା ଖାଲି ଅଛି। Who is sitting to the immediate right of J? J ର ରାଇଟ୍ରେ କିଏ ବସିଛି ନା ଆଇ ବସିଛି। ଆଇ ହେଇଗଲା କିଏ ନା ଏଇଟା ଆଇ ହେଇଗଲା। ସମସ୍ତେ ଜାଣିପାରିଲ? ଆଇ ବୁଝିଗଲା ସମସ୍ତେ? ଆଉ ଗୋଟେ ବି ଦେଇଛି। ଯଦି ଆମେ ଆଉ ଗୋଟେ ଚିତ୍ର କରିବା, ଦେଖ ପିଲେ, ଏଇଟା ଗୋଟେ ହେଇଗଲା। ଆଉ ଯଦି ମୁଁ କହିବି ଡାଇଗୋନାଲି ଅପୋଜିଟ୍ ମାନେ ଦେଖ, ଏଚ୍ ର ଅପୋଜିଟ୍ ହଉ ଜେ ହେଉଥିଲା, ଏଚ୍ ଆମର ଏଇଠି ରହିଲା, ଜେ ଆମର ଏଇଠି ରହିଲା। Diagonally opposite corner, I is sitting the immediate left of H. H ର ଲେଫ୍ଟରେ ଏଇଠି ଆଇ ରହିଲା, ତ କେଟା ତ ଆମର ଏଇଠି ହିଁ ରହୁଛି, ଠିକ୍ ଅଛି। ମାନେ ସେଇ ସମାନ ହିଁ ରହିବ, ଆଇ ହିଁ ଆନ୍ସର୍ ହେବ ଯେଉଁ ଆଡ଼କୁ ଦେଖିଲେ ବି। ତାପରେ କ'ଣ କହୁଛି? ରାଇଟ୍ ଅଫ୍ ଜି, ଜେ, ଜେ ର ରାଇଟ୍ରେ କିଏ ବସିଛି? ଆଇ ହିଁ ବସିଛି, ତ ଆଇ ହିଁ ଆନ୍ସର୍ ହେବ। ମୁଁ ଭାବୁଥିଲି ଯଦି ଚେଞ୍ଜ କରିଦେବା ତାହେଲେ ଏଚ୍ ଅର୍ କେ ଯଦି ଆସିବ, ତ ଚାନ୍ସ ନାହିଁ। ତମେ ଯେଉଁ ବି ଚିତ୍ର କାଟ, ଆନ୍ସର୍ ତମର କ'ଣ ହେଇଯିବ? ଆନ୍ସର୍ ତମର ନା ଅପସନ୍ ବି। ବୁଝି ହେଉଛି? ବୁଝିଯାଉଛି ଷ୍ଟୁଡେଣ୍ଟ ମାନେ? ସମସ୍ତ ପିଲାମାନଙ୍କୁ ବୁଝି ଯାଉଛି। ବଢ଼ିଆ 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 କ୍ୱେଶ୍ଚିନ୍ ସବୁ ଯାଉଛି। ଆଗକୁ ଆଗକୁ ଯିବା। କ'ଣ କହିଛି 18 ନମ୍ବର କ୍ୱେଶ୍ଚିନ୍ ଦେଖ। Eight friends P Q R S T U V W ଥିଲେ, are sitting in the same order. ଏଇଠି ଗୋଟେ ଟୁଇଷ୍ଟ ଦେଇଛି ପିଲାମାନଙ୍କ ପାଇଁ। କ'ଣ ଦେଇଛି ଦେଖ ନା ଆଣ୍ଟି କ୍ଲକ୍ ୱାଇଜ୍। ତ ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନ୍ କାଟିବାର ଅଛି। ସମସ୍ତେ ଦେଖ, ଏକ ଯେତେ ଜଣ କହିଛି ସେତେ ଜଣଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଚେୟାର ସିଟ୍ ରଖିବାକୁ ପଡ଼ିବ। ବୁଝିହେଲା ସମସ୍ତେ? ଆଣ୍ଟି କ୍ଲକ୍ ୱାଇଜ୍ ହେଇଗଲା। Circular table, equal distance between them, with all facing the center of the table. ମାନେ ସମସ୍ତେ ସେଣ୍ଟରକୁ ଫେସ୍ କରିଛନ୍ତି, କିନ୍ତୁ କ'ଣ ନା ଆଣ୍ଟି କ୍ଲକ୍ ୱାଇଜ୍। ଏଇଟା ଗୋଟେ ଟୁଇଷ୍ଟ ଦେଲା କ୍ୱେଶ୍ଚିନ୍ ଯେ ଆଣ୍ଟି କ୍ଲକ୍ ୱାଇଜ୍ ଦେଇଛି। କ୍ଲକ୍ ୱାଇଜ୍ ଥିଲେ ଅଲଗା, ଆଣ୍ଟି କ୍ଲକ୍ ୱାଇଜ୍ ଥିଲେ ଅଲଗା, ଠିକ୍ ଅଛି। ତାପରେ କ'ଣ? If Q is sitting in the south east. South east ଆମର କେଉଁଟା? ଇଷ୍ଟ ଆମର ଏଇଟା ଜାଣିଛେ, ଏଇଟା ଆମର ସାଉଥ୍। ତ ଏଇଠି ଆମର କ୍ୟୁ ବସିଲା, ସମସ୍ତେ ଜାଣିଲ, ଠିକ୍ ଅଛି। କ୍ୟୁ ରହିଲା।
Then which direction is W sitting? ଡବ୍ଲ୍ୟୁଟା କେଉଁ ଡାଇରେକ୍ସନରେ ବସିବ ବୋଲି କହୁଛି, ଠିକ୍ ଅଛି। ତ ଏଇଟା ଆମର କ'ଣ ହେଇଯିବ ଦେଖ, ମୁଁ ବସେଇଦେବି ସମସ୍ତଙ୍କୁ ସେମ୍ ଲାଇନ୍ରେ ବସେଇଦେବା। ତ ପି କ୍ୟୁ ଆଗରୁ କିଏ ଅଛି ନା ପି, ସରି, ଆମର ଏଇଟା କେଉଁ ଡାଇରେକ୍ସନ୍ ଯାଉଥିଲା? ଆଣ୍ଟି କ୍ଲକ୍ ୱାଇଜ୍ ନା, ତ ଆମର ପିଟା ଏଇଠି ବସିବ, ଠିକ୍ ଅଛି। P Q R S, sorry, P କ୍ୟୁର ଯଦି ଏଇଟା ତ ଆମର କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ଗଲା, ଆଣ୍ଟି କ୍ଲକ୍ ୱାଇଜ୍ କହିଦେଲେ ନା, ଏଇଟା ଠିକ୍ ଯାଉଥିଲେ ଆମେ ଆକ୍ଚୁଆଲି। ଏଇଠି ଆମର ହେଇଗଲା P Q R S T U V, ଆଉ ଏଇଠି ଆମର ଡବ୍ଲ୍ୟୁ ଦେଖାଯାଉଛି। ଆଣ୍ଟି କ୍ଲକ୍ ୱାଇଜ୍ ମାନେ କ'ଣ? ଇଆଡ଼ୁ କାଉଣ୍ଟ କରି କରି ଯିବା। ତ କ୍ୟୁରୁ ଆଣ୍ଟି କ୍ଲକ୍ ୱାଇଜ୍ ତ ସବୁ ଏପଟେ ଯିବ ନା, ସବୁ ଏପଟେ ଯିବ କି ନାହିଁ? ଏଇଠୁ ଗଲା ଏଇଠି, ଏଇଠି ଗଲା ଏଇଠି, ସମସ୍ତେ ଏଇପଟେ ଯାଉଛି, ବୁଝିହେଲା? ତ ଲାଷ୍ଟ କିଏ ରହିଲା? ଲାଷ୍ଟ କ'ଣ ଡବ୍ଲ୍ୟୁର କେଉଁ ପୋଜିସନରେ ବସିଛି କହୁଛି। ଡବ୍ଲ୍ୟୁଟା କେଉଁ ଡାଇରେକ୍ସନରେ ବସିଛି ଦେଖ। ଏଇଟା ଯଦି ଆମର ୱେଷ୍ଟ ହେଲା, ଏଇଟା ଯଦି ଆମର ସାଉଥ୍ ହେଲା, ଇଏ କେଉଁ ନା ସାଉଥ୍ ୱେଷ୍ଟ, ସାଉଥ୍ ୱେଷ୍ଟ ଡାଇରେକ୍ସନ୍ ବସିଛି। ଅପସନ୍ ତମର ଦେଖାଯାଉଛି ଅପସନ୍ ନମ୍ବର ଡି। ଅପସନ୍ ଡିରେ କ'ଣ ନା ସାଉଥ୍ ୱେଷ୍ଟ ତମର ଦିଆହେଇଛି, ଯେଉଁଟାକି ସାଉଥ୍ ୱେଷ୍ଟ ତମର କରେକ୍ଟ ଆନ୍ସର୍ ହେଉଛି। ତାପରେ ଦେଖ 19 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ସିକ୍ସ କଲିଗ୍ସ। କଲିଗ୍ସ ମାନେ କ'ଣ ପିଲାମାନେ? ଯେଉଁମାନେ କି କ'ଣ କହିବି ଆଉ ଗୋଟେ ଟିମ୍ରେ କାମ କରୁଥାନ୍ତି କିମ୍ବା ଗୋଟେ ଜାଗାରେ ସଫ୍ଟୱେୟାର କମ୍ପାନୀ ହବା କି ଗୋଟେ କମ୍ପାନୀ ଗୋଟେ ଜାଗାରେ କାମ ଜବ୍ ହିଁ କରୁଥାନ୍ତି ସମସ୍ତେ କହିପାର, ଗୋଟେ ଜବ୍ରେ ଗୋଟେ ଜାଗାରେ ଜବ୍ ଫବ୍ କରୁଥିବେ। କଲିଗ୍ସ ମାନେ ତମେ କଲେଜର ଫ୍ରେଣ୍ଡ କହିପାର କିମ୍ବା ସ୍କୁଲର ଫ୍ରେଣ୍ଡ, ମାନେ ସମସ୍ତେ ମିଶିକି ଥିବ ସବୁବେଳେ, ଠିକ୍ ଅଛି। A B C D E F ଦେଲା, ଠିକ୍ ଅଛି। ହ୍ୟାଭିଂ ଲଞ୍ଚ ଟୁଗେଦର, ସମସ୍ତେ ବାହାରକୁ ଲଞ୍ଚ କରିବା ପାଇଁ ଗଲେ, ଲଞ୍ଚ କିମ୍ବା ଡିନର କରିବା ପାଇଁ ଗଲେ, ଠିକ୍ ଅଛି। ତାପରେ କ'ଣ କହିଛି? ସମସ୍ତେ ଯାଇଛନ୍ତି, ସମସ୍ତେ ଯଦି 6 ଜଣ କ୍ଲୋଜ୍ ସାଙ୍ଗ ଅଛନ୍ତି ତ ଗୋଟେ ଟେବୁଲରେ ହିଁ ତ ବସିବେ, ଠିକ୍ ଅଛି। ଟେବୁଲରେ ସମସ୍ତେ ଯଦି ବସିଗଲେ, ଏଇ ପ୍ୟାଟର୍ନରେ ବସିବେ କି ନା? ସମସ୍ତେ 6 ଜଣ ବସିବେ, ସମସ୍ତେ ଏଇ ପ୍ୟାଟର୍ନରେ ବସିଗଲେ। ତାପରେ କ'ଣ କହିଛି? ଇକ୍ୱାଲ୍ ଡିଷ୍ଟାନ୍ସ ହେଇଗଲା, ଫେସିଂ ଟୁ the centre ହେଇଗଲା ଅଫ୍ ଏ ସାର୍କେଲ, ଠିକ୍ ଅଛି। D is the immediate neighbour of E. ତ ଡିଟା କାହାର ନେବର ହେଇଗଲା ନା ଇ ର। ତ ଇଟା ଆମର କୋଉଠି ହେଇଯିବ? ଇ ଆଣ୍ଡ ବି ନା, ଇ ଆଉ ବି, ଠିକ୍ ଅଛି। E and B, while C is the immediate neighbour of E. ତ ସିଟା କାହାର ନେବର ନା ଇ ର ନେବର ସି ହେଇଗଲା, ସମସ୍ତେ ଜାଣିପାରିଲ। ତାପରେ କ'ଣ କହିଛି? And B while C is the immediate neighbour of A. E and B କ'ଣ କହିଲା? ଆଉଥରେ ପଢ଼ିଦେବା। D is the immediate neighbour of E and B. D ତ ଇ ଆଉ ବି ର ଏଇଟା ଯଦି ପୋଜିସନ୍ ଚେଞ୍ଜ କରିବା, ଏଇଠି ଆମର ଇ ହେଇଯିବ, ଏଇଠି ଆମର ବି ହେଇଯିବ, ବୁଝିପାରିଲ ସମସ୍ତେ? ତାପରେ କ'ଣ କହିଛି? ତାପରେ କ'ଣ କହିଛି? While C is the immediate neighbor of E and B. C is the immediate neighbor of E and B ହେଇପାରିବ କି? E ଆଉ B ହେଇପାରିବ? E ଆଉ B ଯଦି ଏଇଠି ରହିଲା ତ ହେଇପାରିବ ନାହିଁ। E ଆଉ B ହେଇପାରିବ କି? E ଆଉ B ହେଇପାରିବ ତ ଏଇଟା ତ ଚାନ୍ସ ନାହିଁ। ଦେଖିବ ତାପରେ କ'ଣ ଦେଖି? E and B while C is the immediate neighbor of A and F. ଏଠି ଏଣ୍ଡଟା ଅଲଗା ଦିଆଯାଇଛି, କମା କିଛି ଫୁଲ୍ ଷ୍ଟପ୍ କିଛି ଦିଆ ହିଁ ହେଇନାହିଁ, ଅଲଗା ହିଁ ଲାଗୁଛି, ଠିକ୍ ଅଛି। ଦେଖିଦେବା normally. C is the immediate neighbour of E, ଏତିକି ଯାଏ କର ଆଗ, ଠିକ୍ ଅଛି। C is the immediate neighbour of E, ତ ସିଟା ଆମର ଇ ର ନେବର ହେଇଗଲା, ଠିକ୍ ଅଛି। ତାପରେ କ'ଣ କହିଛି ଦେଖ, B and B while C is the immediate neighbour of A and F. C କାହାର ନା ଏ ଆଉ ଏଫ୍ ର ନେବର ହେଇଯାଉଛି କହୁଛି। ତ ସିଟା କାହାର ନେବର ହବ? ଏଠି ତ ଚାନ୍ସ ହିଁ ହେଉନି ତାର କିଛି। ସିଟା ଯଦି ନେବର କରିବି ମୁଁ, ସିଟା ଯଦି ଏଇଠି ହେଲା, କାହାର କାହାର ନେବର କହୁଛି ନା ଏ ଆଉ ଏଫ୍ ର, ଏ ଆଉ ଏଫ୍ ର, ସମସ୍ତେ ଜାଣିପାରିଲ, ଏ ଆଉ ଏଫ୍ ର। ତାପରେ କ'ଣ କହୁଛି? If A is to the immediate left of E, E ର ଲେଫ୍ଟରେ ଇଏ ମାନେ ଏଇଟା ବିଲକୁଲ ଠିକ୍ ଅଛି, ବିଟା ଏଇଠି ଦେବାର ଚାନ୍ସ ନାହିଁ, ଇ ର ଲେଫ୍ଟରେ ଏ ବସିଛି, ଠିକ୍ ଅଛି। ତାପରେ କ'ଣ? Then who is on the immediate left of C? C ର ଲେଫ୍ଟରେ କିଏ ବସିଛି ଦେଖ, ଏ ଆଉ ଏଫ୍ ମଝିରେ ସି ବସିଥିଲା ମାନେ ସି ର ଲେଫ୍ଟରେ କିଏ ବସିଥିବ? ଏଫ୍ ହିଁ ତ ବସିଥିବ, ଆଉ ତ କେହି ବସିବାର ଚାନ୍ସ ନାହିଁ। ଏତିକି ଦେଇଥିଲା, ଏଥିରେ ଗୋଟେ ଲାଇନ୍ ବୋଧେ କିଛି ମିଷ୍ଟେକ୍ରେ ଦିଆହେଇଛି, ଠିକ୍ ଅଛି। ଏ ଲାଇନ୍ଟା ବୋଧେ କିଛି ମିଷ୍ଟେକ୍ରେ ଦିଆହେଇଛି, ଏଣ୍ଡ ଏଇଟା ଯେଉଁ ଦେଖାଯାଉଛି ବି ହ୍ୱାଇଲ୍, ଏସବୁ କିଛି ଗୋଟେ ମିଷ୍ଟେକ୍ରେ ଦିଆହେଇଛି ବୋଧେ, ବାକି ସବୁ ତ ଫଲୋ କରୁଛି, ଠିକ୍ ଅଛି। ତ ସି ର ଲେଫ୍ଟରେ କିଏ ବସିଛି କହୁଛି? ଯେଉଁଟାକି ଆମର ଏଫ୍ ବସିଛି ସି ର ଲେଫ୍ଟରେ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ରହିଲା, ବୁଲି ବାଲିକି ସବୁ ଲାଷ୍ଟ କ୍ୱେଶ୍ଚିନ୍ ପଳେଇ ଆସିଲେ ସମସ୍ତେ, ଏତେ ପେସେନ୍ସଫୁଲି ଦେଖୁଛ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। 20 ନମ୍ବର କ୍ୱେଶ୍ଚିନ୍ ଆସିଗଲା, ଏତିକି ପ୍ରାକ୍ଟିସ୍ କର, ଆଉ ବି ପ୍ରାକ୍ଟିସ୍ କରିବା କ୍ୱେଶ୍ଚିନ୍ ସବୁ ଯେଉଁଥିରେ ଆମର ଏକ୍ଜାମ୍ ଓରିଏଣ୍ଟେଡ୍ ଅଛି ସବୁ, ଠିକ୍ ଅଛି। ଏଇଠି କ'ଣ ଦେଇଛି? Six people U V W X Y Z are sitting in a circle opposite to the center. ଏଇଟା ଦେଖ ଲାଷ୍ଟ କ୍ୱେଶ୍ଚିନ୍ଟା ହିଁ ତମର ଗୋଟେ ଦେଇଛି, ଅପୋଜିଟ୍ ଟୁ the centre ମାନେ ସମସ୍ତେ କ'ଣ ବାହାରକୁ ଦେଖୁଥିବେ, 1, 2, 3, 4, 5 ଆଉ 6, 6 ଜଣ ରହିଲେ, ଏମାନେ କ'ଣ ବାହାରକୁ ଫେସିଂ, ସମସ୍ତେ ବାହାରକୁ ଅଲଗା ଅଲଗା ଦେଖୁଛନ୍ତି ସମସ୍ତେ, ଠିକ୍ ଅଛି। ତାପରେ କ'ଣ କହୁଛି? U is sitting third to the right of Y. ୱାଇର ରାଇଟ୍ରେ ଥାର୍ଡ଼ରେ କେତେ କିଏ ବସିଛି ନା ୟୁ ବସିଛି। ତ ୱାଇ ଯଦି ମୁଁ ଏଇଠି ଲେଖିବି, ତ ୱାଇ ଯଦି ବାହାରକୁ ଦେଖୁଛି, ରାଇଟ୍ କେଉଁଟା ହେବ?
1, 2, 3। ଥାର୍ଡ଼ ପୋଜିସନରେ କିଏ? You ବସିଛି। ବୁଝିଲା ସମସ୍ତଙ୍କୁ? ତାପରେ କ'ଣ? W is sitting to the immediate left of U. Your left କୋଉଟା? ଏଇଟା, ମାନେ ଏଇଠି ଆମର ଡବ୍ଲୁ ବସିବ। ଲେଫ୍ଟ ଆମର ଏଇଟା, ରାଇଟ୍ ଏଇଟା। ବୁଝିଲା ସମସ୍ତଙ୍କୁ? ତାପରେ କ'ଣ କହିଛି? W is sitting third to the left of V. ଭିର ଲେଫ୍ଟରେ ଥାର୍ଡ଼ରେ ବସିବ ଡବ୍ଲୁ କହୁଛି। ଦେଖ, ଭି ଯଦି ମୁଁ ଏଇଠି ବସେଇବି, 1, 2, 2 ନମ୍ବରରେ ଡବ୍ଲୁ ଆସୁଛି। ତ ଭି ଆମକୁ ଏଇଠି ବସେଇବାକୁ ପଡ଼ିବ। ତ 1, 2 ଆଉ 3, 3 ନମ୍ବରରେ ଡବ୍ଲୁ ଆସୁଛି। ବୁଝିଲା ସମସ୍ତଙ୍କୁ? ଲେଫ୍ଟ କହିଛି ମାନେ ଭିର ଲେଫ୍ଟ ଏଇଟା ହେଇଗଲା। ତାପରେ କହିଛି W is not sitting next to U. ଏଇଟା କ'ଣ ଦେଲା ଯେ? W is not sitting next to U, who is sitting between W and Y? W and Y. ଆଚ୍ଛା, ତ ଡବ୍ଲୁଟା ୟୁର ସାଇଡ଼୍ରେ ବସି ନାହିଁ କହୁଛି। ଦେଖ, ଡବ୍ଲୁଟା ସେ କହିଛି କ'ଣ? ଦେଖ, ଦେଲା କ'ଣ, ଟିକେ ଟ୍ରିକି ଦେଇଛି। ଦେଖ, W is not sitting next to U. Your ନେକ୍ସଟରେ W ବସି ନାହିଁ କହୁଛି, ଠିକ୍ ଅଛି। ରାଇଟ୍ରେ ତ, ଲେଫ୍ଟରେ ତ ବସିଥିବ କହୁଛି, କିନ୍ତୁ ଡବ୍ଲୁ your ପାଖରେ ବସିଥିବ ନାହିଁ ଥିବ କହୁଛି। ତ ଡବ୍ଲୁଟା ଏଇଠି ହିଁ ତ ବସିଥିବ, ସମସ୍ତେ ଜାଣିଛ, ଡବ୍ଲୁ ଏଇଠି ବସିଥିବ କି ନାହିଁ? ତାପରେ କହିଛି who is sitting between W and Y? W and Y କିଛି ହେଲା କି ତାଙ୍କର? ଡବ୍ଲୁ ଆଣ୍ଡ ୱାଇ, you ଯଦି ମୁଁ କହିବି ଏଠି ଯଦି ଆମର ଫାଷ୍ଟ ଦେଖିବାକୁ, ଏଇଠି ଯଦି ଡବ୍ଲୁ ଥିଲା, ଠିକ୍ ଅଛି। ଏଇଠି ଯଦି ଆମର ଡବ୍ଲୁ ରହିଲା, ଆଉ କିଏ ରହିଗଲା କି ଆମର? U, V, W, X ଆଉ ୱାଇ। ୱାଇ ତ ରହିଲା, ଜେଡ୍ ଆଉ କିଏ ରହିଲା? ଏକ୍ସ। ଜେଡ୍ ଆଉ ଏକ୍ସ ରହିଲେ ଦୁଇ ଜଣ ନା। ୟାଙ୍କ ପାଇଁ କିଛି ପଏଣ୍ଟ ଦେଇଛି କି? U is sitting third to the right of Y. ରାଇଟ୍ର Y ହେଇଗଲା, 1, 2, 3, ୱାଇ ଆସିଗଲା, ଠିକ୍ ଅଛି। ତାପରେ କ'ଣ ଦେଇଛି? W is sitting to the immediate left of U. Your left ତ ଇମିଡ଼ିଏଟ୍ ଡବ୍ଲୁ ହିଁ ବସିଛି, ବିଲକୁଲ ଠିକ୍ କହିଛି, ଠିକ୍ ଅଛି। ତାପରେ କ'ଣ ଦେଇଛି? W is sitting third to the left of V. Oh sorry, third to the left, ଏଇଟା ତ ଡବ୍ଲୁ ଠିକ୍ ଅଛି, ଏଇଠି ବି ଠିକ୍ ଅଛି। ତାପରେ କ'ଣ? W is not sitting next to U. ଏଠି ଡବ୍ଲୁ ଜାଗାରେ କିଛି ଅଲଗା ହେବା କଥା, ମୋତେ ଯାହା ଲାଗୁଛି ପିଲେ, କୋଶ୍ଚିନ୍ କିଛି ଅଲଗା ଅଛି। ଏଇଠି ଯଦି ମୁଁ କହିବି X, X is not sitting next to U. Your next କିଏ? ଏଇଠି ତ ଗୋଟେ ଜାଗା ଅଛି, ଏଇଠି ଏକ୍ସ ଯଦି ନାହିଁ ବସିବ, ଏଇଠି ଜେଡ୍ ବସିପାରିବ, ଆଉ ଏଇଠି ଆମର ଏକ୍ସ ବସିପାରିବ। ବୁଝିଲା ସମସ୍ତେ? ବୁଝିପାରିଲ? ଏଇଠି କିଛି ଗୋଟେ ମିଷ୍ଟେକ୍ ଅଛି ଡବ୍ଲୁ ଜାଗାରେ। ଡବ୍ଲୁ ତ ଏଇଠି ଦେଇଛି, W is not sitting next to U. ଆଉ ବସିବ ନାହିଁ ଯଦି ଡବ୍ଲୁଟା, ଦୁଇ ଦୁଇଟା କନକ୍ଲୁଜନ୍ ଠିକ୍ ହେଲା ପରେ ଆଉ ତ ହେଇପାରିବ ନାହିଁ, ଚାନ୍ସ ହିଁ ତ ନାହିଁ। ତ ଏଇଟା ଠିକ୍ ହେଇଗଲା ତମର କରେକ୍ଟ। ତାପରେ କ'ଣ? Who is sitting between W and Y? W ଆଉ ୱାଇ ମଝିରେ କିଏ ବସିଛି ନା ଏକ୍ସ ବସିଛି। ଏକ୍ସ ତମର ଅପସନ୍ରେ ବି ଅଛି, ଅପସନ୍ ନମ୍ବର ସି, ଯେଉଁଟାକି ତମର କରେକ୍ଟ ଆନ୍ସର୍ ହେଉଛି ଏକ୍ସ। ଏକ୍ସ ତମର ବସିଛି କି ନାହିଁ ସମସ୍ତେ ଜାଣିପାରୁଛ, ଏକ୍ସ ବସିଛି। ଆଉ ଯଦି ତମେ ଏଇ ଜାଗାରେ ତମେ ଯଦି ଜେଡ୍ ବି କହିବ, ଜେଡ୍ ଯଦି କହିବ, ଏ ଜାଗାରେ ଯଦି ଜେଡ୍ ବସିଛି କହିବ, ତ ଜେଡ୍ ବସିଥିଲେ ବି ଆନ୍ସର୍ ଜେଡ୍ ବି ହେଇପାରିବ। ତମେ ଯଦି ଦେଖିବ, ଏଇ କୋଶ୍ଚିନ୍ଟା ଆମେ କରେକ୍ସନ୍ ବି କରିଦେବା। ନେକ୍ସଟ ଦେଖିବା ଆକ୍ଚୁଆଲି ତାର ନେକ୍ସଟ କ୍ଲାସ୍ରେ ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳେ ମୁଁ ଫାଷ୍ଟ ହିଁ କହିଦେବି ୟାର ଆକ୍ଚୁଆଲି କରେକ୍ଟ ଆନ୍ସର୍ଟା କୋଉଟା ଥିଲା, ଠିକ୍ ଅଛି। ତାପରେ କ'ଣ? ଏଇଟା ଦେଖ, ତମର ତ କୋଶ୍ଚିନ୍ ବି ଦିଆ ହେଇଥିଲା। କୋଶ୍ଚିନ୍ ମୁଁ ଫାଷ୍ଟ ହିଁ ଦେଖେଇଥିଲି ସମସ୍ତଙ୍କୁ ପିଲାମାନେ, କୋଶ୍ଚିନ୍ ଦେଖେଇଥିଲି କି ନାହିଁ? ଏଇ କୋଶ୍ଚିନ୍ ସମସ୍ତଙ୍କୁ ଦେଖାଯାଉଛି। ଏଇଟା ତମେ ଟାଇପ୍ କରିଥାଅ, ତମେ ନିଜର ନୋଟ୍ କରିଦିଅ କି ତମେ ଯେମିତି ବି କରୁଛ ନୋଟ୍ କରିଦିଅ। କୋଶ୍ଚିନ୍ ସମସ୍ତଙ୍କୁ ଦେଖାଯାଉଛି, କ'ଣ ଦେଖାଯାଉଛି କୋଶ୍ଚିନ୍? ଏଇ କୋଶ୍ଚିନ୍ର ଆନ୍ସର୍ ମୋତେ ଟିକେ ସମସ୍ତେ କମେଣ୍ଟ କରିକି ଜଣେଇବ। ସବୁ ଟାଇପ୍ର କୋଶ୍ଚିନ୍ ଆନ୍ସର୍ କରାହେଲା। ଏଇ କୋଶ୍ଚିନ୍ର ଆନ୍ସର୍ ଆମକୁ ଇଜିରେ ବାହାରିଯିବ। ସମସ୍ତେ ଯଦି ପ୍ରାକ୍ଟିସ୍ କରିଛ, ସମସ୍ତଙ୍କୁ ଇଜି ହିଁ ଲାଗିବ। ବୁଝିଲା ସମସ୍ତଙ୍କୁ? ତ ଆଜିର ଭିଡ଼ିଓକୁ ଏଇଠି ହିଁ ଏଣ୍ଡ ଅପ୍ କରିବା। ଆଉ ବେଶୀ ଲେଟ୍ କଲେ ଭଲ ନାହିଁ। କ'ଣ ପାଇଁ ନା ଏତିକି ହିଁ, ବେଶୀ ଲମ୍ବା ଲମ୍ବା ଭିଡ଼ିଓ ଦେଖିଲେ କ'ଣ କରିବ? ଯେତିକି ଦରକାର ଆମକୁ ଟପିକ୍ ୱାଇଜ୍ ସେତିକି ହିଁ ଯିବା କଥା। ଯଦି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କର ଆମ ଚ୍ୟାନେଲକୁ। ବୁଝିପାରିଲ? ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ମୁଁ ସନ୍ଦୀପ ରହିଲି, ନମସ୍କାର।